ତାଙ୍କ ମଧ୍ୟରେ ପାପ ଅଧର୍ମ ପଶିବାରୁ ସେମାନଙ୍କ ପ୍ରେମ କଣ ହେଲା? କଣ ହେଲା? ଯେତେବେଳେ ଈଶ୍ୱର ଡାକୁଛନ୍ତି ତମେ କୋଉଠି, ସେଇ ସମୟରେ ସେମାନେ କଣ କଲେ? ଅଧର୍ମ ସକାଶୁ ଲୁଚିଲେ। କୋଉ ସକାଶୁ? ଆଜିର ଖ୍ରୀଷ୍ଟିଆନ ମାନଙ୍କର ସେଇ ପ୍ରକାର ପରିସ୍ଥିତି ଆସିଯାଇଛି। ମୋ ପ୍ରିୟମାନେ, ଆଜି ଯୋଉ ଖ୍ରୀଷ୍ଟୀୟ ଜୀବନ ଆମମାନେ ଅତିବାହିତ କରୁଛୁ, ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ଯଦି ଆମେ ଦେଖିବା, ଆମମାନଙ୍କର ପାରିବାରିକ ଜୀବନକୁ ଯଦି ଆମେ ଦେଖିବା, ଆମମାନଙ୍କର ମାଣ୍ଡଳିକ ଜୀବନକୁ ଯଦି ଆମେ ଦେଖିବା, ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ଜାଗାରେ ଅଧର୍ମ ବୃଦ୍ଧି ପାଉଥିବା ଯୋଗୁଁ, ଆମମାନଙ୍କ ଜୀବନରେ ପାପ ବୃଦ୍ଧି ପାଉଥିବା ଯୋଗୁଁ ଆମମାନଙ୍କ ମଧ୍ୟରେ ପ୍ରେମ ଶିଥିଳ ହେଇଯାଇଛି। କଣ ଶିଥିଳ ହେଇଛି? ହେଇଛି ନା ନାଇଁ? ମା ମାନେ ହେଇନି ତ? ପ୍ରେମ ଡବଲ ହେଇଛି କେତେ ଜଣ? ଆବା ମାନେ, ପାଳକ ମାନେ, ବିଶ୍ୱାସୀ ମାନେ। ଆଚ୍ଛା, କାହାର ପ୍ରେମ ଡବଲ ହେଇଛି ଟିକେ ହାତ ଟେକିବା ଏଇ ଦିନ ମାନଙ୍କରେ। ଏକା ମୁଁ ସେ ବିଷୟରେ କହୁନି, ପୁଅ ଝିଅ ପ୍ରେମ ବିଷୟରେ ମୁଁ ଏଠି ପ୍ରଚାର କରିବା ପାଇଁ ଆସିନାହିଁ, ମୁଁ ମଣ୍ଡଳୀର ପ୍ରେମ ବିଷୟରେ କହିବା ପାଇଁ ଆସିଛି। କାହାର ଡବଲ ହେଇଛି ଏଇ ଦିନ ମାନଙ୍କରେ? ହେଇଛି କାହାର ହେଇଛି? ଆରେ ଆମେ ବି ନାଇଁ ଏକା କହୁଛୁ ଏଠି ବସିକିରି, ଏଡ଼େ ବଡ ସଭା ଭିତରେ ଆମେ ବସିଛୁ, ଏଡ଼େ ବଡ ସମାବେଶ ଭିତରେ ଆମେ ବସିଛୁ, ପବିତ୍ର ଆତ୍ମାଙ୍କର ଗମନାଗମନକୁ ମୁଁ ଦେଖୁଛି, ସେ ଅଗ୍ନିଙ୍କ ଉପସ୍ଥିତିକୁ ମୁଁ ଦେଖୁଛି। ଏଇଠି ମଧ୍ୟ ଆମେ ନାଇଁ ଯଦି କହିବା, ଆଠୁ ଦୁଃଖର ବିଷୟ ମଧ୍ୟ ଆଉ କିଛି ନାହିଁ। ଅଛି କି? ସବୁ ସିଦ୍ଧ କହିଲି ପରା, ବାକ୍ୟ ଯୋଉମାନେ ବାଛିଛନ୍ତି ବହୁତ ସୁନ୍ଦର ବାଛିଛନ୍ତି ସେମାନେ, ଏତିକି ଶୁଣିବୁ ବୋଲିକି ସେମାନେ ବାଛିଛନ୍ତି। ହାଲେଲୁୟା। ଆମେ ଏତିକି ଶୁଣିବୁ ଦି ଦିନ। ପ୍ରଭୁଙ୍କ ଦାସମାନେ ଯେତେବେଳେ ଏଠାରେ କଥା କହିବେ, ମଣ୍ଡଳୀକୁ କେଉଁ ସ୍ଥାନରେ ମଣ୍ଡଳୀ ଅଛି ସେମାନେ ଦେଖେଇ ଦେବେ। କାରଣ ବାକ୍ୟ କହୁଛି, ପ୍ରଥମରେ ଲେଖା ଅଛି କି କାରଣ ଲୋକମାନେ ଆତ୍ମପ୍ରିୟ। କି ପ୍ରିୟ? ସେମାନେ ଆତ୍ମପ୍ରିୟ ହେବେ, ନିଜକୁ ପ୍ରେମ କରିବାର ସେମାନେ ଶିଖିଯିବେ। ବାକ୍ୟ କହୁଛି ପ୍ରତିବାସୀକୁ ପ୍ରେମ କର, ପଡ଼ୋଶୀକୁ ପ୍ରେମ କର। କିନ୍ତୁ ଏଠାରେ ଆମେ ଦେଖୁଛୁ ଆଜିର ମଣ୍ଡଳୀର ଲୋକମାନେ ଏଇ ଶେଷ କାଳରେ ଆତ୍ମପ୍ରିୟ ହେଇଯିବେ, ତାଙ୍କ ମଧ୍ୟରେ ଆଉ ସେ ପ୍ରେମ ଦେଖାଯିବ ନାହିଁ। କି ଦୁଃଖର ବିଷୟ ମଣ୍ଡଳୀ ପାଇଁ। ଖୁସିର ବିଷୟ କେତେ ଜଣ ଟିକେ ହାତ ଟେକି ତାଳି ମାରିବା। ଜଣେ ମାରିଲେ ଯାହା ହଉ, ସେ କିଛି ବୁଝି ନାହାନ୍ତି। ଖୁସିର ବିଷୟ ନା ଦୁଃଖର ବିଷୟ ମଣ୍ଡଳୀ? ଜୋରରେ କହିବା କି? କି ଆଶ୍ଚର୍ଯ୍ୟ କଥା। ମୁଁ 35 ବର୍ଷ ହେଲା ଖ୍ରୀଷ୍ଟିଆନ। ମୁଁ କିଏ ଏଠି 50 ବର୍ଷର ଥିବେ, କିଏ ଏଠି 70 ବର୍ଷର ଥିବେ, କିଏ ପିଢିରୁ ପିଢି ଖ୍ରୀଷ୍ଟିଆନ ଥିବେ, କିଏ 4 ଦିନ ତଳେ ପ୍ରଭୁଙ୍କୁ ଗ୍ରହଣ କରିଥିବେ, କିଏ ମାସେ ତଳେ ପ୍ରଭୁଙ୍କୁ ଗ୍ରହଣ କରିଥିବେ। କଣ ଆଜି ଏହି ସମୟରେ ଆମେ ଏହି ବାକ୍ୟ ଶୁଣୁଛୁ କି ଆମ ମାନଙ୍କ ମଧ୍ୟରେ ସେ ପ୍ରେମ ଆଉ ନାହିଁ, ଆତ୍ମପ୍ରିୟ ହେଇଯିବେ। ଦ୍ୱିତୀୟରେ ଆମେ ଦେଖୁଛୁ, ଏ 19ଟା ବିଷୟ ମୁଁ କହିବିନି, ବ୍ୟସ୍ତ ହୁଅନ୍ତୁନି। 19ଟା ବିଷୟ କହିଲେ ଆମେ ଆଉ କିଏ ଜଣେ ବସିବାନି, ସବୁ ପଳେଇବା ଘରକୁ। ମୁଁ ଦି ତିନିଟା ବିଷୟ କହିବି। ଦ୍ୱିତୀୟରେ ଆମେ ଦେଖୁଛୁ ଧନର ପ୍ରେମ। ପ୍ରଥମ ତୀମଥି 6:10 ଟିକେ ପଢିବେ।
କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ।
କାରଣ ଧନ ଲୋଭ ସମସ୍ତ
ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି। ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି।
କି ବିଷୟ ଏଠି ପାଉଲ କହୁଛନ୍ତି। ହାଲେଲୁୟା। ଆମେ ସମସ୍ତେ ଏଠି ଅଛୁ ତ? କି ଦୁଃଖର ବିଷୟ। ମୁଁ ଯେତେବେଳେ ପର୍ଟିକୁଲାର ଏଇ ପ୍ରସଙ୍ଗଟା ଯୋଉଟା ଅଛି ତାକୁ ପଢେ ମୋ ଘରେ ଯାତ୍ରା ସମୟରେ, ଏଇ ପର୍ଟିକୁଲାର ବିଷୟକୁ ମୁଁ ପଢେ, 19ଟା ବିଷୟକୁ ମୋ ମନରେ ମୁଁ ନିଏ। ପ୍ରଭୁ ସବୁ ହେଇଯାଉ, ଏ ଭିତରୁ ଗୋଟେ ହେଲେ ମୋ ପାଖକୁ ନ ଆସୁ, କିନ୍ତୁ ମତେ ଯେ ବେଶୀ ପ୍ରେମ କରୁଛି, ତଳେ ପକେଇବା ପାଇଁ ଚେଷ୍ଟା କରୁଛି, ମତେ ଯିଏ ସବୁବେଳେ ଇଏ ପ୍ରଭୁଙ୍କ ସେବା କାର୍ଯ୍ୟରୁ ହଟିଯାଉ ବୋଲି ଚିନ୍ତା କରୁଛି, ଏ ଭିତରୁ ଗୋଟେ ଦିଟା ହେଲା ଭିତରେ ପଡୁ ବୋଲି ସେ ଚେଷ୍ଟା କରୁଛି। କିନ୍ତୁ ଏଇଠି ଯେତେବେଳେ ଆମେ ଦେଖୁଛୁ ଗୋଟେ ଖ୍ରୀଷ୍ଟିଆନ ଭାବରେ, ଏଇଠି ଲେଖା ଅଛି ଧନ ଲୋଭ ସମସ୍ତ ମନ୍ଦତାର ମୂଳ। ଧନ ଲୋଭ, ଅର୍ଥ ଲୋଭ। କେତେ ଜଣ ଆଜି ଆମେ ଅଛୁ ଧନକୁ ଲୋଭ ନ କରିକି କେବଳ ଖ୍ରୀଷ୍ଟଙ୍କୁ ଲୋଭ କରିଛୁ? ମୋ ପୁଅ ଏଇଠି ଅଛି, ଏଇଠି ଅଛି ମୋ ପୁଅ। ମୁଁ ତାକୁ ବେଶୀ ଲୋଭ କରେ। ତାକୁ ଫୁଲ ଗୋଟେ ପଡିଗଲେ କଣ ହୁଏ ମତେ? ତାକୁ ଗୋଟେ ଝୁଣ୍ଟି ପଡିଲେ ମତେ କଣ ହୁଏ? କଥା ହୁଏ ତ?
କାହାକୁ କାହାକୁ ସେମିତି ହଉଛି? ବାପା ମା ମାନେ ଟିକେ ହାତ ଟେକିବା। ଏକା ସମସ୍ତଙ୍କୁ ହଉଛି। ଯଦି ଆମ ନିଜର ପୁଅ ଉପରେ, ନିଜର ଝିଅ ଉପରେ ଯଦି କୌଣସି ବିଷୟ ଆସେ, ଆମମାନଙ୍କୁ ଯଦି ଏଇ ପ୍ରକାର ବ୍ୟଥା ହୁଏ, ଆମମାନେ ଯେତେବେଳେ ଧନ ଲୋଭରେ ପଡିଯାଉ, ଆପଣଙ୍କର ମୋର ପରମେଶ୍ୱର ଉଦ୍ଧାରକର୍ତ୍ତାକୁ କେତେ ବ୍ୟଥା ହଉଛୁ ଆମେ ଜାଣିପାରୁଛୁ କି? କାରଣ ସେ କହୁଛନ୍ତି ପ୍ରଭୁଙ୍କ ଦାସ, ଧନ ଲୋଭ ସମସ୍ତ ମନ୍ଦତାର ମୂଳ। କାହାର ମୂଳ? The root cause, the root cause, ମନ୍ଦତାର ମୂଳ। ଯଦି ମୋ ପୁଅ ଉପରେ ଫୁଲ କି ପଥର ପଡିଲା, ମତେ ଏତେ ବ୍ୟଥା ହଉଛି, ମୁଁ ଚିନ୍ତା କରୁଛି। ମୋ ଈଶ୍ୱର, ଆପଣଙ୍କ ଈଶ୍ୱର, ଆମେ ଯେତେବେଳେ ଧନ ଲୋଭରେ ପଡିଯାଉଛୁ, ଡାବୁ ଲୋଭରେ ପଡିଯାଉଛୁ, ସେ ତାଳି ମାରୁଥିବେ, ଖୁସି ହଉଥିବେ? ସେ ତାଳି ମାରୁଥିବେ, ଯାହା ହଉ ମୋ ପୁଅ ଆଜି ତା ପାଖରେ 100 ଟଙ୍କା ଥିଲା, ସେ ସେଟାକୁ ସନ୍ଧ୍ୟା ସୁଦ୍ଧା 5000 ଟଙ୍କା କରିଦେଲା। ଖୁସି ହେବେ ନାହିଁ? ଟଙ୍କା ବଢିଲା ପରା। ଆରେ, ଆଜିର ଦୁନିଆରେ କଣ ଦରକାର ମା ମାନେ? ହଁ ପାଳକ ଆଜ୍ଞା, ଜୋରରେ।
ଲାଭ ଦରକାର।
ଆଉ କଣ ଦରକାର?
ଆଉ ବେଶୀ ଏନ୍ଜୟ କରିବା ପାଇଁ ଇଚ୍ଛା ଲାଗେ।
ବାପରେ, କିଏ କହିଲା ଏଇଟା? ମୁଁ କହିନି। କିଏ କହିଲା? ପାଳକ ଆଜ୍ଞା କହୁଛନ୍ତି। ସେ ଦୁନିଆକୁ ଦେଖୁଛନ୍ତି କି ଆଜିର ଦୁନିଆରେ ଆମମାନଙ୍କୁ ଲାଭ ଦ୍ୱିଗୁଣିତ ହେବା ଦରକାର। କିନ୍ତୁ ଆମେ ଚିନ୍ତା କରିବା ମୋ ପ୍ରିୟମାନେ, ଆତ୍ମିକ ଦୃଷ୍ଟିରୁ ଆମେ ଚିନ୍ତା କରିବା, କ୍ରୁଶକୁ ସମ୍ମୁଖରେ ରଖି ଆମେ ଚିନ୍ତା କରିବା, କ୍ରୁଶୀୟ ବେଦନାକୁ ସମ୍ମୁଖରେ ରଖି କି ଧନ ଲୋଭ ସମସ୍ତ ମନ୍ଦତାର ମୂଳ ଅଟେ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି। ହାଲେଲୁୟା କହିବାକୁ ଡର ଲାଗୁଛି ମତେ ବର୍ତ୍ତମାନ। ଏଇଟା ପଢିବି ଆଉ ହାଲେଲୁୟା କହିବି କହିଲେ ପ୍ରଭୁଙ୍କ ଗୌରବ ହବ କି ଆଉ? ଆଁ? ମତେ ହାଲେଲୁୟା କହିବା ପାଇଁ ଡର ଲାଗିଲାଣି। କି ବିଷୟ ଏଠି ଲେଖା ଅଛି? ଧନ। ଆମେ ଯୋଉ ଧନ ପଛରେ ଏତେ ବୁଲୁଛୁ, ରାତି ପାଇଲେ ଆମ ମାନଙ୍କର ଧନ ଆବଶ୍ୟକ। ଚୋରି କରିବା, ଡକାୟତ କରିବା, ଲୁଣ୍ଠନ କରିବା, ମିଛ କହିବା, ବିଭିନ୍ନ ପ୍ରକାର କଥ୍ୟ କରି ଆମମାନେ ଧନକୁ ସଂଗୃହୀତ କରିବା, ସେ ଯେ କେହି ନା ହଉ ନା କାହିଁକି, ସେ ଯେ କେହି ନା ହଉ କାହିଁକି। ଏଇଠି ଲେଖା ଅଛି କି ସେ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି। ଯେଉଁମାନେ ଏଇ ପ୍ରକାର ଧନ ଲୋଭ କରୁଛନ୍ତି, ଏହି ଶେଷ କାଳରେ ଜାଣିଥାଅ ଯେ କଣ? ଶେଷ କାଳରେ ଜାଣିଥାଅ ଯେ, ଶେଷ କାଳରେ ଜାଣିଥାଅ ଯେ, ଏଇ ଶେଷ କାଳରେ ଜାଣିଥାଅ ଯେ ଯେଉଁମାନେ ବିଶ୍ୱାସକୁ ତ୍ୟାଗ କରି ପଥଭ୍ରଷ୍ଟ ହେଇଛନ୍ତି, ତାର ମୂଳ କାରଣ ହଉଛି କଣ? ଧନ। ମୋ ପାଖରେ ସକାଳେ 50 ଟଙ୍କା ଅଛି ଏକା, ତାକୁ କୋଉଠି ମ୍ୟାଜିକ କଲେ ଏକା ସେଟା 100 ଟଙ୍କା ହବ। ହବ ତ ଆଜ୍ଞା? ନହେଲେ ମୁଁ ଯାଇକିରି ମକା ବାଡ଼ିରେ, ଅଦା ବାଡ଼ିରେ, ହଳଦୀ ବାଡ଼ିରେ କାମ କରିବି କହିଲେ ଏକା ମୋ ପଇସା ଦ୍ୱିଗୁଣିତ ହେବ। ଘରେ ବସିଲେ ଦ୍ୱିଗୁଣିତ ହବ କି କେବେ ବି? ଈଶ୍ୱରଙ୍କ ବାକ୍ୟ କହୁଛି, ମୁଁ ଘରେ ବସି ବସି ଈଶ୍ୱରଙ୍କ ବିଷୟରେ ଚିନ୍ତା ଛାଡି ତାହା ଯେପରି ଦ୍ୱିଗୁଣିତ ହବ, ବହୁଗୁଣିତ ହେବ, ତାହା ଚିନ୍ତା କରି ମୋର ବିଶ୍ୱାସକୁ ମୁଁ ତ୍ୟାଗ କରିସାରିଲିଣି। ଏମିତି ଆମେ ଚିନ୍ତା କରୁଛୁ ତ? ଏଇ ପ୍ରକାର ଚିନ୍ତା କରିବା ଦ୍ୱାରା ଆମ ପାଖରେ ଈଶ୍ୱର ରୁହନ୍ତି? ଆଉ ଲେଖା ଅଛି, ସେମାନେ ପଥ ଭ୍ରଷ୍ଟ ହୋଇଅଛନ୍ତି। କି ଦୁଃଖର ବିଷୟ ଏଟା ମଣ୍ଡଳୀ ପାଇଁ। ମୁଁ ବିଶ୍ୱାସ କରୁଛି, ଆଜି ଯେତେ ଜଣ ଏଇ ପେଣ୍ଡାଲ ତଳେ ଆମମାନେ ବସିଛୁ, ପ୍ରଭୁଙ୍କ ରକ୍ତରେ କିଣା ଯାଇଛୁ ବୋଲି ଘୋଷଣା କରୁଛୁ, ଆମମାନଙ୍କ ଜୀବନରେ ଏଇ ପ୍ରକାର ଧନର ଲୋଭ ଆଜି ପର୍ଯ୍ୟନ୍ତ ଆସିନି କି ଆସିବ ନାହିଁ। ଆମେନ୍। ଆଉ ଗୋଟେ ବିଷୟ ଏଠି ଲେଖା ଅଛି, ଯେତେବେଳେ ଆମେ ପଢୁଛୁ ମାଥ୍ୟୁ ତାର 6:24, କେହି ଜଣେ ଟିକେ ପଢିଦେବେ। ମାଥ୍ୟୁ 6:24, କେହି ଜଣେ ଗୋଟେ ଲାଇନ ପଢିଦେବେ ତାର।
କୌଣସି ଲୋକ ଦୁଇ ପ୍ରଭୁର ଦାସ ହୋଇପାରେ ନାହିଁ।
କୌଣସି ଲୋକ ଦୁଇ ପ୍ରଭୁର, ଦୁଇ ମୁନିବର ଦାସ ହେଇପାରିବ ନାହିଁ। ସେ ଯିଏ ହେଇଥାଉ ନା କାହିଁକି, ସେ ପାଳକ ହେଇଥାଉ, ପ୍ରଚାରକ ହେଇଥାଉ, ବିଶପ ହେଇଥାଉ, ଡିକନ ହେଇଥାଉ, ଲେମେନ ହେଇଥାଉ, ଆଡଭାଇଜର ହେଇଥାଉ କି ବିଶ୍ୱାସୀ ବିଶ୍ୱାସିନୀ ହେଇଥାଉ, ସେ କେବେ ମଧ୍ୟ ଦୁଇଟା ମୁନିବର, ମୁଁ କହୁଛି କି ବାକ୍ୟ କହୁଛି? ମୁଁ ବାକ୍ୟକୁ କଣ କହିଲି ଆରମ୍ଭରୁ? ଏଇଟା କଣ? ମୁଁ କଣ କହିଲି? ଏକ ତ କହିଲି ଦର୍ପଣ, ଦୁଇରେ ଅନନ୍ତ ଜୀବନ। ସେଇଟା ତ କହିଲି। ମତେ ଦର୍ପଣ ଦେଖାଉଛନ୍ତି ବର୍ତ୍ତମାନ ପ୍ରଭୁ, ମୋ ଚେହେରା କେମିତି ହେଇଛି, ଦିଲୀପ ବଳ କେମିତି ଦେଖାଯାଉଛି, ସେ ଦର୍ପଣ ସାମ୍ନାରେ ମତେ ଠିଆ କରିଦେଇଛନ୍ତି।
ଆଉ ଦର୍ପଣ ସାମ୍ନାରେ ଠିଆ କରିକି ସେ ମତେ କହୁଛନ୍ତି, କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହେଇପାରିବ ନାହିଁ, କାରଣ ଜଣକୁ ଘୃଣା କରିବ ଆଉ ଅନ୍ୟ ଜଣକୁ ସେ ପ୍ରେମ କରିବ। ଆସିଲା କି ନା ଏଠିକି? ଧନକୁ ଯୋଉମାନେ ଦ୍ୱିଗୁଣିତ କରିବା ପାଇଁ ସକାଳେ ବସୁଛନ୍ତି ଚିନ୍ତା କରିକିରି, ସନ୍ଧ୍ୟା ସୁଦ୍ଧା 100 ଟଙ୍କା ହଉ, ଜଣକୁ ସେ ପ୍ରେମ କରିବ ଆଉ ଜଣକୁ। କି ଆଶ୍ଚର୍ଯ୍ୟ ବାକ୍ୟ! ମତେ ଇଆଡ଼େ ପଢିଲେ ବି ମୁଁ କଟୁଛି, ସିଆଡ଼େ ପଢିଲେ ବି ମୁଁ କଟୁଛି, ମୁଁ ଦିଆଡ଼େ କଟୁଛି। ଆଉ ଲେଖା ଅଛି, ଜଣକ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ, ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହେଇପାରିବ। ମୋ ପ୍ରିୟମାନେ, ଏହା ଜାଣି ରଖ ଯେ ଶେଷ ଦିନରେ ତୁମେ ଦି ଜଣଙ୍କର ଦାସ ହେଇପାରିବ। ଏହା ଜାଣି ରଖ। ବାକ୍ୟ କହୁଛି, ମୁଁ କହୁନି, ପ୍ରସଙ୍ଗ କହୁଛି। ହାତୀମୁଣ୍ଡା ଯୋଉ ପ୍ରସଙ୍ଗ ବାଛିଛି, ସେ ପ୍ରସଙ୍ଗ କହୁଛି, ଜାଣିକି ରଖ। ଯୋଉମାନେ ଆଜି ଏଠାରେ ବସିଛ, ଯୋଉମାନେ ଆଜି ଏଠାରେ ଆଶୀର୍ବାଦ ପାଇବା ପାଇଁ ଯାଉଛ, ଜାଣିକି ରଖ, ଗଣ୍ଠି ପକାଅ। ତୁମେ ଦୁଇ ମାଲିକର ସେବା କରିପାରିବ ନାହିଁ। କେତେଟା ମୁଦ୍ରା ପାଇଁ ଯିହୁଦା ବିକ୍ରି କରିଦେଲା? 12ଟା ଶିଷ୍ୟ ଭିତରେ ମଧ୍ୟ ଗୋଟେ ଶିଷ୍ୟ ଉଦାହରଣ ସ୍ୱରୂପ ଅଛି। ଯଦି ସେଇଦିନ ସେଇଠି ଯିହୁଦା ନଥାନ୍ତା, ମୁଁ ଆଜି ଏତେ ଜୋରରେ ଏଠାରେ କହିନଥାନ୍ତି। ହାଲେଲୁୟା। ସେଇଦିନ ଯିହୁଦା ସେ ପ୍ରକାର ବ୍ୟବହାର କରିଥିଲା। ସେଇଦିନ ଯିହୁଦା ଧନ ନିମନ୍ତେ ଯୀଶୁଙ୍କୁ ବିକ୍ରି କରିଦେଇଥିଲା। କରିଥିଲା କି ନାହିଁ? ଆଜି ଏହି ସମୟରେ ଯଦି ଆମେ ଧନକୁ ପ୍ରେମ କରିବା, ଆମର ବିଶ୍ୱାସ ମତକୁ ଆମେ ବିକ୍ରି କରିଦେବା। ସେତେବେଳେ ସେ ଯୀଶୁଙ୍କୁ ବିକିଥିଲା, ଆଜି ଆମେ ଆମର ବିଶ୍ୱାସକୁ ବିକ୍ରି କରିଦେବା। ମୋ ପ୍ରିୟମାନେ, କେବେ ମଧ୍ୟ ଗୋଟେ ବ୍ୟକ୍ତି ଦୁଇ ମୁନିବର ସେବା କରିପାରିବ ନାହିଁ। ସେ କେବେ ବି ଯୀଶୁଙ୍କୁ ପୁଣି ଧନକୁ ଗୋଟେ ନିକିତିରେ ରଖିପାରିବ ନାହିଁ। ଏଫିସୀୟ 6:1 ଟିକେ ପଢିବେ।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ।
ଏଇଠି ସୁନ୍ଦର ବିଷୟ ଲେଖା ଅଛି। ଯେମିତି 19ଟା ବିଷୟ ଭିତରୁ ମୁଁ ଦି ଚାରିଟା କହିବି ବୋଲି କହିଥିଲି। ପିତାମାତା ମାନଙ୍କର ଅବାଧ୍ୟ। ସେଥିପାଇଁ ଏଠି ଲେଖାଗଲା, ଏଫିସୀୟ ମଣ୍ଡଳୀକୁ ପୁନର୍ବାର ପାଉଲ କହୁଛନ୍ତି, ହେ ସନ୍ତାନ ମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। ଆଜି ଯଦି ଆମେ ଦେଖିବା, ବିଗତ ଦିନମାନଙ୍କରେ ଗୋଟେ ମୁଁ ରାଉଣ୍ଡ ଟେବୁଲରେ ବସିଥିଲି ରାଜ୍ୟ ବାହାରେ କୌଣସି ଗୋଟେ ଜାଗାରେ। ଆମେ ବିଶପ ମାନେ ବସିଥିଲୁ, ଚିନ୍ତା କରୁଥିଲୁ, ରାଉଣ୍ଡ ଟେବୁଲରେ ମେଡିଟେଟ କରୁଥିଲୁ, ଆନାଲାଇଜ କରୁଥିଲୁ। ପ୍ରତ୍ୟେକ ବିଶପ ଯୋଉମାନେ ମୋ ଭଳିଆ ଫିଲ୍ଡରେ କାର୍ଯ୍ୟ କରନ୍ତି, ଏସି ରୁମରେ ବସିବା ବିଶପ ନୁହନ୍ତି, ଯୋଉମାନେ କି ଫିଲ୍ଡରେ ତାଙ୍କ ଲୋକମାନଙ୍କ ସହିତ ଉଠା ବସା କରନ୍ତି, ସେଇ ପ୍ରକାର ପ୍ରଭୁଙ୍କ ଦାସ ମାନେ ଯେତେବେଳେ ଆମେ ବସିଥିଲୁ, ସେଇ ଜାଗାରେ ଆମେ ଗୋଟିଏ ନିର୍ଣ୍ଣୟରେ ପହଞ୍ଚିଲୁ। ଆଜି ଯଦି 100ଟା ଆକ୍ସିଡେଣ୍ଟ ହଉଛି, 100ଟାରୁ 63ଟା ଆକ୍ସିଡେଣ୍ଟ ଖ୍ରୀଷ୍ଟିଆନ ପିଲାମାନଙ୍କର ହଉଛି। ହଉଛି କି ନାହିଁ? ଆଜି ଯଦି ଗୋଟେ ପରିବାର ମଧ୍ୟରେ କିଛି ଯଦି ଗୋଟେ ଝିଅର ଅସୁବିଧା ହଉଛି, 100ରୁ 70 ଭାଗ ଖ୍ରୀଷ୍ଟିଆନ ପରିବାର ମଧ୍ୟରେ ହଉଛି। ହଉଛି କି ନାହିଁ? ଥାନାରେ ଯଦି କେସ୍ ହଉଛି, 100ରୁ 50ରୁ 55 ଭାଗ ଖ୍ରୀଷ୍ଟିଆନ ପିଲାମାନଙ୍କର ହଉଛି। ହଉଛି କି ନାହିଁ? କାହିଁକି? କାରଣ ଆମେ ଦେଖୁଛୁ ସେ ପିଲାମାନେ ତାଙ୍କର ବାପା ମାଙ୍କର ଆଉ ଆଜ୍ଞାବହ ନାହାନ୍ତି। ବାପା ମାଙ୍କର ଆଦେଶକୁ ସେମାନେ ପାଳୁନାହାନ୍ତି। ବାପା ମାଙ୍କର ଆଦେଶକୁ ନ ପାଳନ କରିବାର ମୁଖ୍ୟ ବିଷୟ ହେଲା ଆମର ମାଣ୍ଡଳିକ ଜୀବନ ସୁଦୃଢ ନାହିଁ। ଶୁଣିପାରୁଛୁ? କାହାର ମାଣ୍ଡଳିକ ଜୀବନ ସୁଦୃଢ ନାହିଁ? ପିଲାମାନଙ୍କର ନା ବାପା ମା ମାନଙ୍କର? ବାପା ମା ମାନଙ୍କର ମାଣ୍ଡଳିକ ଜୀବନ ସୁଦୃଢ ନାହିଁ। ମୋ ପ୍ରିୟମାନେ, ଯଦି ବାପା ମା ପିଲାମାନଙ୍କ ସମ୍ମୁଖରେ ଗୋଟେ ଉଦାହରଣ ହେଇଥାନ୍ତେ, ଏକ୍ଜାମ୍ପଲ ହେଇଥାନ୍ତେ, ବାପା ମା ଯଦି ପିଲାମାନଙ୍କ ସମ୍ମୁଖରେ ସତ୍ୟର ଜୀବନ ଅତିବାହିତ କରିଥାନ୍ତେ, ଆଜି ଖ୍ରୀଷ୍ଟିଆନ ପିଲାମାନେ କେବେ ମଧ୍ୟ ଏଇ ପ୍ରକାର ଅପରିପକ୍ୱ କାର୍ଯ୍ୟ କରିନଥାନ୍ତେ। ଦୁଃଖର ସହିତ କହିବା ପାଇଁ ପଡୁଛି କି ଆମ ଖ୍ରୀଷ୍ଟିଆନ ପିଲାମାନଙ୍କର ଚରିତ୍ର ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ତଳକୁ ଯାଉଛି। ପିଲାମାନେ ଆଉ ବାପା ମାଙ୍କର ଆଜ୍ଞାକୁ ପାଳନ କରୁ। ଏଇଠି କେତେ ଜଣ ବସିଛନ୍ତି? ଏଇଠି କିଛି ବାପା ମା ମାନଙ୍କୁ ମତେ ପ୍ରଭୁ ଦେଖାଉଛନ୍ତି, ଯୋଉମାନେ କି ହୃଦୟରେ କ୍ରନ୍ଦନ କରୁଛନ୍ତି, ମୋ ଝିଅ ମୋ କଥା ଶୁଣୁନାହିଁ। କିଛି ବାପା ମା ମାନେ ନିଜ ମନରେ ଆଣୁଛନ୍ତି, ମୋ ପୁଅ ମୋ କଥା ଶୁଣୁନାହିଁ। ଯଦି ଶୁଣୁନାହିଁ, ଦାୟୀ ତମେ ସେଥିପାଇଁ ମୋ ପ୍ରିୟମାନେ।
କାରଣ ତାର ବୟସ ନ ହଉଣୁ ତା ହାତରେ ଆମେ ବିଭିନ୍ନ ପ୍ରକାର ସାଜ ସାମଗ୍ରୀ, ଏ ଜଗତର ବିଷୟ ତା ହାତରେ ଆମେ ଦେଇ ଦେଇଛୁ। କଣ ଆମେ ଆମ ପିଲାକୁ ମୋବାଇଲ ଦେବା ସଦୃଶ ବାଇବଲ ତା ହାତରେ ଦେଇଛୁ କି? କେହି ଜଣେ କୁହନ୍ତୁ ବାପା, କେତେ ଜଣ ବାପା ତାଙ୍କ ପିଲାଙ୍କ ପାଇଁ ମୋବାଇଲ କିଣିଛନ୍ତି? ଟିକେ ହାତ ଟେକିବେ। କେତେ ଜଣ ବାପା ତାଙ୍କ ପିଲାମାନଙ୍କ ପାଇଁ ମୋବାଇଲ କିଣିଛନ୍ତି? ଦୟାକରି ସତରେ ହାତ ଟେକନ୍ତୁ। କିଣିଛନ୍ତି, ହଁ ନା ନାଇଁ? ବାଇବଲ କେତେ ଜଣ ଦେଇଛନ୍ତି? ବାଇବଲ କେତେ ଜଣ ଦେଇଛନ୍ତି? ମୋ ପ୍ରିୟମାନେ, ଭୁଲ ବାପା ମା ମାନଙ୍କର ଆରମ୍ଭ ହୁଏ। ବାକ୍ୟରେ ଆଉ ଗୋଟେ ବିଷୟ ଲେଖାଯାଏ, ତୁମେ ତୁମ ପିଲାମାନଙ୍କୁ କଣ କର ନାହିଁ? କଣ କର ନାହିଁ? ଆମେ ଏଇ ପ୍ରକାର ବିଷୟ ଦେଇ ସେମାନଙ୍କୁ ବିରକ୍ତ ମଧ୍ୟକୁ ପଠେଇ ଦଉଛୁ। ସେମାନେ ଯାବତୀୟ ବିଷୟ ଶିଖୁଅଛନ୍ତି। ବାକ୍ୟ କହୁଛି, ତାଙ୍କୁ ଏ ପ୍ରକାର ବିଷୟ କରିବା ପାଇଁ ଦିଅ ନାହିଁ। ଦେବା ଦ୍ୱାରା ସେମାନେ ଏକା ତୁ ମୋବାଇଲ ଦେଖିକି ଏକା ଅଛୁ ରେ ବାବୁ, କଣ ପାଇଁ 24 ଘଣ୍ଟା? ଆରେ ଭାଇ, ଦେବା ଲୋକ କିଏ? ମୁଁ ଦେଇଛି, ଭୋଗେ। ବୁଝିପାରୁଛୁ? ସେଥିପାଇଁ ବାଇବଲ ଏଠି କହୁଛି କି ହେ ସନ୍ତାନ ମାନେ, ଆପଣା ଆପଣା ପିତା ମାନଙ୍କର ଆଜ୍ଞାବହ ହୁଅ। ଲୂକ 17:17 ଯେତେବେଳେ ଆମେ ପଢୁଛୁ, ଆମେ ସେଠି ଦେଖୁଛୁ 10ଟା କୁଷ୍ଠ ରୋଗୀ ବିଷୟରେ ସେଠି ଲେଖା ଅଛି। ଲେଖା ଅଛି ତ? ଲୂକ 17:17 ଯେତେବେଳେ ପଢୁଛୁ, ଲେଖି ଦିଅନ୍ତୁ ଆପଣ, ପଢିବାର ଆବଶ୍ୟକ ନାହିଁ, ଘରେ ପଢିବେ। ସେଇଠି 10ଟା କୁଷ୍ଠ ରୋଗୀ ବିଷୟରେ ଲେଖା ଅଛି। ପ୍ରିୟମାନେ, ଆମେ ଦେଖୁଛୁ 10 ଜଣ ଯାକ ଠିକ ହେଇଯାଇଛନ୍ତି। କେତେ ଜଣ ଯାକ? କେତେ ଜଣ ଈଶ୍ୱରଙ୍କ ନିକଟକୁ ଫେରିକି ଆସିଲେ? ଆଁ, ଶୁଭିଲା ନାହିଁ? ଜଣେ ଫେରିକି ଆସିଲେ ମୋ ପ୍ରିୟମାନେ, ଜଣେ। ସେଇଠି ଯୀଶୁ କହୁଛନ୍ତି, ଏ ଅଣଯିହୁଦୀ ଲୋକଟି ଛଡା କଣ କେହି ଫେରି ଆସିଲେ ନାହିଁ କି? ଯୀଶୁ ସେ ଜଣକୁ ଦେଖି ଖୁସି ହେଲେ ନା ଆନନ୍ଦ କଲେ? ଆନନ୍ଦ କଲେ ନା, ସରି, ଦୁଃଖ କଲେ? ସରି, ଆନନ୍ଦ କଲେ ନା ଦୁଃଖ କଲେ?
ଦୁଃଖ କଲେ।
ଆଜି ଆମ ପିଲାମାନଙ୍କ କେସରେ ସେମିତି ହଉଛି। ଆଜି ଆମ ପିଲାମାନଙ୍କ କେସରେ, ଆମ ମଣ୍ଡଳୀରେ ଯେହେତୁ ଆମେ ଡିସିପ୍ଲିନ ମେଣ୍ଟେନ କରୁନୁ, ଆମ ଖ୍ରୀଷ୍ଟୀୟ ଜୀବନରେ ବାପା ମା ଖ୍ରୀଷ୍ଟିଆନ ପରିବାର ଭାବରେ ଆମେ ଯେତେବେଳେ ଡିସିପ୍ଲିନ ମେଣ୍ଟେନ କରୁନୁ, ଆମ ମାନଙ୍କର ପିଲାମାନେ ଆମ ମାନଙ୍କର କଣ୍ଟ୍ରୋଲରେ ନାହାନ୍ତି। ମୋ ପ୍ରିୟମାନେ, ମୁଁ ପିଲାମାନଙ୍କୁ ଏହି ସମୟରେ କହିବା ପାଇଁ ଚାହେଁ, ବାପା ମାଙ୍କର ତୁମେ ଆଜ୍ଞାବହ ହୁଅ। ବାପା ମାଙ୍କର ଯଦି କୌଣସି ଭୁଲ ତ୍ରୁଟି ଆମେ ଦେଖୁଛୁ, ପ୍ରକାଶ କରିବା, କିନ୍ତୁ ତାଙ୍କେ ସେ ପ୍ରକାର ଅଛନ୍ତି, ମୁଁ ମଧ୍ୟ ସେ ପ୍ରକାର ହେବି, କେବେ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ଆଉ ଗୋଟେ ବିଷୟ, ଚତୁର୍ଥ ବିଷୟ ଆମେ ଦେଖିବା। ପ୍ରଥମ ଯୋହନ ତାର 2:15 ଟିକେ ପଢିବେ। ମୁଁ ଜଲ୍ଦି ଜଲ୍ଦି ଯିବି। ଅଲରେଡି ମୁଁ 1 ଘଣ୍ଟା ସମୟ ଆପଣଙ୍କର ନେଇଗଲି।
ସଂସାର କିମ୍ବା
ପ୍ରଥମ ଯୋହନ 2:15।
ଆଜ୍ଞା, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।
ସଂସାର କିମ୍ବା ସଂସାରର ବିଷୟ ସବୁକୁ, ଉପରେ ଆମେ ଦେଖୁଛୁ ଯୋଉ 19ଟା ବିଷୟ ଅଛି, ସେ 19ଟା ବିଷୟରେ ଲେଖା ଅଛି, ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ଲେଖା ଅଛି ତ ସେଇଠି? ଅଛି ତ ସେଇଠି? ଈଶ୍ୱର ପ୍ରିୟ ନ ହୋଇ। ଯଦି ମତେ ପଚରାଯାଏ ଆପଣ କାହାକୁ ଭଲ ପାଉଛନ୍ତି, ମୁଁ ଗୋଟେ କଥା ଏବେ କହିପାରିବି ଧୈର୍ଯ୍ୟର ସହିତ, ଗର୍ବର ସହିତ, ମୁଁ ଈଶ୍ୱରଙ୍କୁ ଭଲ ପାଏ। ମୋ ପାଇଁ ଧନ ସମ୍ପତ୍ତି, ମେଟେରିଆଲିଷ୍ଟିକ ଏଗୁଡ଼ା କିଛି ନାହିଁ, ମୁଁ କହିପାରିବି। କିନ୍ତୁ ଏଇଠି ବାଇବଲ ଆମମାନଙ୍କୁ କହୁଛି, ଆଉ ଥରେ ପଢିବେ ପାଳକ ଆଜ୍ଞା, ସଂସାରକୁ
ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର।
ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ
ପ୍ରେମ ନ କର।
ହଁ, ପ୍ରେମ ନ କର। ସଂସାର ବିଷୟକୁ ପ୍ରେମ ନ କର ବୋଲି ବାଇବଲ ଆମମାନଙ୍କୁ କହୁଛି। କିନ୍ତୁ ଜଗତରେ ବର୍ତ୍ତମାନ ଆମେ ଯେତେବେଳେ ଦେଖୁଛୁ, ଏହି ସମୟରେ କେବଳ ସଂସାରକୁ ଅଧିକ ଭଲ ପାଇବାର। ଗୋଟେ ଜାଗାରେ ମୁଁ ଶୁଣୁଥିଲି, ହ୍ୟାଲୋ, ହାଲେଲୁୟା, ଆମେ ଅଛୁ, ଆଉ ଅଳ୍ପ ସମୟ। ଗୋଟେ ଜାଗାରେ ମୁଁ ଶୁଣୁଥିଲି, ମତେ ଗର୍ବ ବି ଲାଗିଲା, ଦୁଃଖ ବି ଲାଗିଲା। ଖ୍ରୀଷ୍ଟିଆନ ଲୋକମାନେ, ଖ୍ରୀଷ୍ଟିଆନ ପିଲାମାନେ, ଖ୍ରୀଷ୍ଟିଆନ ପରିବାର ମାନେ ବହୁତ ସୁନ୍ଦର, ବହୁତ ଡିସିପ୍ଲିନ, ବହୁତ ଏଜୁକେଟେଡ ଆଉ ଆଶୀର୍ବାଦରେ ପରିପୂର୍ଣ୍ଣ, ତାଙ୍କର କୌଣସି ଅଭାବ ନାହିଁ। ସତ ନା ମିଛ? ସତ ନା ମିଛ? ମୋ ଛାତି ଗର୍ବରେ ଏମିତି ହେଲା, ଯାହା ହଉ। ଜଣେ ପ୍ରଭୁଙ୍କୁ ନ ଜାଣିକି ଗୋଟେ ଲୋକଟେ କହିଲା କି ଖ୍ରୀଷ୍ଟିଆନ ଲୋକମାନେ ଏଇ ପ୍ରକାର ଆଶୀର୍ବାଦର ଲୋକମାନେ। କିନ୍ତୁ ଆମେ ମାନେ କଣ? ସେ ଯୋଉ ଆଶୀର୍ବାଦ ଈଶ୍ୱର ଆମମାନଙ୍କୁ ଜଗତରେ 70 କିମ୍ବା 80 ବର୍ଷ ପାଇଁ ଦେଇଅଛନ୍ତି, ତାର ଦୁର୍ବ୍ୟବହାର କରି ଆମେ ସଂସାର ପ୍ରିୟ ହେଇଯାଉଛୁ।
ଆଜି ମତେ ଗୋଟେ ଡ୍ରେସ ମିଳିଲା ଭଲଟା, କାଲି ସକାଳୁ ପାଞ୍ଚଟା କେମିତି ମିଳିବ? କରୁଛୁ କି ନାହିଁ? ଆଜି ପ୍ରଭୁ ମତେ ଛୋଟ ମୋବାଇଲ ଗୋଟେ ଆଶୀର୍ବାଦ କଲେ, କାଲି ସକାଳୁ ମତେ ଆଇଫୋନ କେମିତି ମିଳିବ, ସେଇଟା ପାଇଁ ଆମେ ଷ୍ଟ୍ରଗଲ କରୁଛୁ। We are not struggling. ଆମେ ଆମର ଈଶ୍ୱରଙ୍କୁ କେମିତି ପାଇବା, ଈଶ୍ୱରଙ୍କର କିଭଳି ନିକଟବର୍ତ୍ତୀ ହେବା, ଈଶ୍ୱରଙ୍କ ସହିତ କିଭଳି ରହିବା, ଈଶ୍ୱରଙ୍କ ସହିତ କିଭଳି ଚାଲିବା, ସେଇଗୁଡାକ ଆମମାନଙ୍କ ମସ୍ତକରେ ଆସୁନାହିଁ। କିନ୍ତୁ ସଂସାର ପ୍ରିୟ ଆମମାନେ ଛୋଟରୁ ବଡ ବଡ ବିଷୟ। ପରଦିନ ଜଣେ ମତେ କହୁଥିଲେ, ମୁଁ ପ୍ରଚାର କରିକି ବାହାରୁ ବାହାରୁ, "ବାପା, ମତେ ଗୋଟେ ଟ୍ୟାବ୍ ଦରକାର ଥିଲା, ଟ୍ୟାବ୍ ପାଇଁ ପ୍ରାର୍ଥନା କରିଦିଅନ୍ତୁ।" ମୁଁ କହିଲି, "ପ୍ରଭୁ, ମୁଁ କଣ କହିବି ସେ ପିଲାଟାକୁ ଜାଣିପାରିଲିନି। ଟ୍ୟାବ୍?" ମୁଁ ସେବା କାର୍ଯ୍ୟ କରିକି 33 ବର୍ଷ ଭିତରେ ଏବେ 2 ବର୍ଷ ହେଲା ଟ୍ୟାବ୍ ବ୍ୟବହାର କରୁଛି, ରାଇଟ୍? ମୁଁ 2 ବର୍ଷ ହେଲା ଟ୍ୟାବ୍ ବ୍ୟବହାର କରୁଛି, ସେଟା ମତେ ବ୍ୟବହାର ଜାଣିନାହିଁ। ସେବା କାର୍ଯ୍ୟର 6 ମାସ ଭିତରେ ଜଣେ ଯଦି କହିବ ମୁଁ ମଧ୍ୟ ଟ୍ୟାବ୍ ଧରିକି ପ୍ରଚାର କରିବି, ସଂସାରକୁ ପ୍ରିୟ, ରାଇଟ୍ ଅର୍? ସତ ନା ମିଛ? ମୋ ପ୍ରିୟମାନେ, ଆମେ କୋଉଠି ଅଛୁ? ସେଥିପାଇଁ ଲେଖା ଅଛି, ଏହା ଜାଣିଥାଅ ଯେ କଣ ଶେଷ କାଳରେ ତମମାନଙ୍କର ଅବସ୍ଥା ଏଇ ପ୍ରକାର ହେବ। ଏହା ଜାଣିଥାଅ, ଭୁଲି ଯାଅ ନାହିଁ ବୋଲି ଲେଖା ଅଛି ବାଇବଲରେ। ଭୋଗ ବିଳାସ ପ୍ରେମୀ ହେବେ, ଜଗତକୁ ସେମାନେ ଭଲ ପାଇବେ। ରୋମୀୟ 12:2 ଟିକେ ପଢିବେ।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କାରଣ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
କେତେ ବଡ ବିଷୟ ଆମମାନଙ୍କୁ ଅପସନ ଦିଆହେଇଛି। ଥରେ ତମେ ଭୁଲ କଲ, ଦ୍ୱିତୀୟ ଥର ଭୁଲ କଲ। ଗତ ଗୋଷ୍ଠୀ ସଭାରେ ପ୍ରଚାର ହେଇଥିଲା, ତା ପୂର୍ବ ଗୋଷ୍ଠୀ ସଭାରେ ପ୍ରଚାର ହେଇଥିଲା, ପ୍ରତ୍ୟେକ ରବିବାର ଦିନ ପାଳକ ବାବୁ ସଣ୍ଡେ ସର୍ଭିସରେ ପ୍ରଚାର କରୁଛନ୍ତି। ହେଲେ ମଧ୍ୟ ତମେ ଯଦି ମନ ପରିବର୍ତ୍ତନ କରୁନାହ, ଲେଖା ଅଛି, ତୁମେ ମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏଟା ଗତ ଗୋଷ୍ଠୀ ସଭାରେ ମଧ୍ୟ ପ୍ରଚାର କରାହେଇଥିଲା। ଏ ବର୍ତ୍ତମାନ ଯୁଗର ସେ ସଦୃଶ୍ୟ ହୁଅ ନାହିଁ। ପୁଣି ଆମେ ଶୁଣିଥିଲୁ, ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ। ଗତ ଗୋଷ୍ଠୀ ସଭାରେ ବି ଶୁଣିଥିଲୁ, ଏ ଗୋଷ୍ଠୀ ସଭାରେ ବି ଶୁଣୁଛୁ। ଯୀଶୁ କେବେ ଆସିବେ? କେବେ ଆସିବେ ଆମେ ଜାଣିନୁ। ସତରେ ଜାଣିନୁ ତ? ଆଜି ବି ଆସିପାରନ୍ତି। ଆମେନ୍, ଆମେନ୍। ଯଦି ଆମେ ଜାଣିନୁ, ସେ ଯଦି ଆଜି ରାତିରେ ଆସିବେ, କଣ ମୁଁ ଏ ବାକ୍ୟ ପ୍ରକାରେ ସିଦ୍ଧ ହେଇକି ଅଛି କି? ମୁଁ ସିଦ୍ଧ ହେଇଛି କି? ମୁଁ ନିଜକୁ ପଚାରିବି, ନିଜକୁ। ଯଦି ସେ ଆଜି ରାତିରେ ଆସିଯିବେ, ମୁଁ ଜାଣିନାହିଁ ସେ କେତେବେଳେ ଆସିବେ, ସେ ଡେଟ୍ ଦେଇନାହାନ୍ତି, ଟାଇମ ଦେଇନାହାନ୍ତି, ଜାଗା ଦେଇନାହାନ୍ତି, କୌଣସି ବିଷୟ ଦେଇନାହାନ୍ତି। ସେ ଯଦି ଆଜି ରାତିରେ ଆସିଯିବେ, କଣ ମୁଁ ମୋ ଖ୍ରୀଷ୍ଟୀୟ ଜୀବନରେ ସିଦ୍ଧ ହେଇକି ଅଛି କି? ଆରେ ଭାଇ, ଏଠି ଲେଖା ଅଛି ଈଶ୍ୱରଙ୍କ ଇଚ୍ଛା କଣ। ଲେଖା ଅଛି ତ ସେଠି ଈଶ୍ୱରଙ୍କ ଇଚ୍ଛା ଈଶ୍ୱରଙ୍କ ଇଚ୍ଛା ପ୍ରଥମ କଣ ଲେଖା ଅଛି?
କଣ?
ଉତ୍ତମ।
ଉତ୍ତମ। ସେ ଆମକୁ ଦୁଷ୍ଟତାରେ ଦେଖିବା ପାଇଁ ଚାହାନ୍ତି ନାହିଁ ମୋ ପ୍ରିୟମାନେ, ସେ ଆମକୁ ଉତ୍ତମ ବିଷୟରେ ଦେଖିବା ପାଇଁ ଚାହାନ୍ତି। ଦ୍ୱିତୀୟ କଣ ଲେଖା ଅଛି?
ସୁଗ୍ରାହ୍ୟ।
ସୁଗ୍ରାହ୍ୟ। ଯାହା ଈଶ୍ୱରଙ୍କର ଗ୍ରାହ୍ୟ, ଯାହା ଈଶ୍ୱରଙ୍କ ନିମନ୍ତେ ଉପଯୁକ୍ତ, ତାହା ହଉଛି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ ଶରୀର ତାଙ୍କ ନିମନ୍ତେ ଆମେ ଆଣିବାର ଅଛି। ଏ ଶରୀର ପବିତ୍ର, ନିର୍ଦ୍ଦୋଷ ଆଉ ନିଷ୍କଳଙ୍କ ହେବାର ଆବଶ୍ୟକତା ଅଛି। ତୃତୀୟରେ ଲେଖା ଅଛି ସିଦ୍ଧ।
ଓ ସିଦ୍ଧ ବିଷୟ।
ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା। ଯଦି ତମେ ଏଇ ପ୍ରକାର ହେବା ପାଇଁ ଚାହୁଁଛ, ଯଦି ତମେ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଚାହୁଁଛ, ଯଦି ଆଜି ରାତିରେ ଯୀଶୁ ଆସିବେ, ତମେ ଯଦି ଉଠାଯିବା ପାଇଁ ଚାହୁଁଛ, ତାହେଲେ ନିଜର ମନର ନୂତନୀକରଣ କର। Hallelujah, hallelujah.
Hallelujah.
ନିଜ ମନର ନୂତନୀକରଣ। ଆମକୁ ଯଦି ନୂତନୀକରଣ କୁହାଯିବ, 10 ଟଙ୍କାର ସର୍ଫ ଜାଗାରେ 20 ଟଙ୍କାର ସର୍ଫ ଆଣିକି ଆମ ଡ୍ରେସକୁ ନୂତନୀକରଣ ଆମେ କରିବା, ଅଛି କି ନାଇଁ? ବାସନ ଭୀମରେ ଯଦି ମାଜୁଥିବା କହିଲେ ଲିକ୍ୱିଡ ଆଉ ଗୋଟେ ଏକ୍ସଟ୍ରା କିଣିକି ଆଣିକି ବାସନ ମାଜିବା, ହଉଛି କି ନାଇଁ? ଗୋଟେ ଲାଇଟ୍ ଘର ଯଦି ଟିକେ ଅନ୍ଧାର ହେଲା ବୋଲେ ଆଉ ଚାରିଟା ଲାଇଟ୍ ଆଣିକି ଘରେ ଲଗେଇକି ସେ ରୁମଟାକୁ ଆଲୁଅ କରିବା, ହଉଛି କି ନାଇଁ? ମୋ ଖ୍ରୀଷ୍ଟିଆନ ଜୀବନ ପାଇଁ ମୁଁ କଣ କରୁଛି? ମୁଁ ବାସନ ଚମକେଇବା ପାଇଁ କଲି, ଡ୍ରେସ ଚମକେଇବା ପାଇଁ କଲି, ମୋ ରୁମକୁ ଆଲୁଅ ଦେବା ପାଇଁ ମୁଁ କଲି, ମୋ ପାଇଁ ମୁଁ କଣ କଲି? କିଛି କରିଛି? ବାକ୍ୟ କହୁଛି ମୋ ପ୍ରିୟମାନେ, ମନର ନୂତନକରଣ କର। ହାଲେଲୁୟା। ମନର ନୂତନକରଣ। କି ବାକ୍ୟ! ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ। ସେଠି ଆଉ ଗୋଟେ ବିଷୟ ବି ଲେଖା ଅଛି, କଣ ଲେଖା ଅଛି? ଲୁଚିକି ଥିବା ବିଷୟ କିଏ ପଢିବ? ଗୋଟେ ବିଷୟ ଲେଖା ଅଛି, ଲୁଚିକି ଅଛି। କଣ ଲେଖା ଅଛି?
ପରୀକ୍ଷା କରି ଜାଣିପାର।
ଏହା ପରୀକ୍ଷା କରି ଜାଣିପାର। କାହାକୁ ଅପସନ ମିଳିଛି ଜୀବନରେ କେବେ କୋଉଠି? ଏକା ଏ ଅଟା ତମେ ନେଇ ଯାଉଛ, ବ୍ୟବହାର କରିବ, ଭଲ ଲାଗିଲେ ରଖିବ, ନହେଲେ ଫେରେଇ ଦବ। କେତେ ଜଣଙ୍କୁ କରୁଛନ୍ତି? ଦୋକାନୀ ବାଲା କାହାକୁ କରିଛନ୍ତି ସେମିତି? ଆଳୁ କିଣି ଯାଉଛ, ରାନ୍ଧିବ, ଭଲ ନ ଲାଗିଲେ ଫେରେଇ ଦବ। କାହା ଜୀବନରେ ହେଇଛି କି ସେମିତି? ମାଛ କିଣିବ, ଖାଇବ, ଭଲ ନ ଲାଗିଲେ ଫେରେଇ ଦବ। କାହା ଜୀବନରେ ହେଇଛି କି? କିନ୍ତୁ ଈଶ୍ୱରଙ୍କ ବାକ୍ୟ ଏଠି ଆପଣଙ୍କୁ ମତେ ଆଜି ରାତିରେ କହୁଛି, ଏହା ପରୀକ୍ଷା କରି ତମେ ଜାଣିପାର। କି ଆଶ୍ଚର୍ଯ୍ୟ ବାକ୍ୟ! ଆମେନ୍।
ଆମେନ୍।
କି ଆଶ୍ଚର୍ଯ୍ୟ ବାକ୍ୟ! ଯାହାର କର୍ଣ୍ଣ ଅଛି ସେ
ଶୁଣୁ।
ଏ ଆଶ୍ଚର୍ଯ୍ୟ ବାକ୍ୟକୁ ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଦୟାକରି ଏହି ସଂସାର ସହିତ ଆପଣଙ୍କୁ ସମତୁଲ କରନ୍ତୁ ନାହିଁ ମୋ ପ୍ରିୟମାନେ। ଯେଉଁମାନେ ଖ୍ରୀଷ୍ଟଙ୍କ ରକ୍ତରେ କିଣା ଯାଇଛନ୍ତି, ମୁଁ ତାଙ୍କ ଦାସ ନମ୍ରତାର ସହିତ, ଗମ୍ଭୀରତାର ସହିତ ଏ ଡାଏସ୍ ଯାହାକି ଆଜି ଈଶ୍ୱରଙ୍କ ବେଦୀ, ଏ ବେଦୀରୁ ମୁଁ ଆପଣମାନଙ୍କୁ ଆହ୍ୱାନ ଦଉଛି, ନିଜ ଖ୍ରୀଷ୍ଟୀୟ ଜୀବନକୁ ସୁଧାରନ୍ତୁ, ନିଜର ବ୍ୟକ୍ତିଗତ ଖ୍ରୀଷ୍ଟୀୟ ଜୀବନକୁ ସୁଧାରନ୍ତୁ। ଯଦି ଆମେ ଆମ ନିଜର ବ୍ୟକ୍ତିଗତ ଖ୍ରୀଷ୍ଟିଆନ ଜୀବନକୁ ଆଜି ଶୁଣିବା ନାହିଁ, ଆଜି ସୁଧାରିବା ନାହିଁ, ବାଇବଲ ଏଠି କହୁଛି, ଏହା ଜାଣିଥାଅ ଯେ ଶେଷ କାଳ
ଭୀଷଣ ସମୟ ଉପସ୍ଥିତ।
ଜାଣିଥାଅ। ମୁଁ କହିଲି ମୁଁ ଚାଲିଯିବି, କାଲି ଥିବି? କାଲି କିଛି ଅଛି? କାଲିକି ମୁଁ ଏଠି ଥିବି? ପରଦିନକୁ ଥିବି? ତା ପରଦିନ ଥିବି? କିଏ ଥିବ ଏଇଠି? ମୁଁ ଥିବି, ଅର୍ଥାତ୍ ଆମ୍ଭେ ଥିବା, ଅର୍ଥାତ୍ ବ୍ୟକ୍ତିଗତ ଭାବରେ ଆପଣ ଥିବେ। ଈଶ୍ୱର ଆଜି ଆପଣଙ୍କୁ ଆହ୍ୱାନ ଦଉଛନ୍ତି କି ନିଜର ବ୍ୟକ୍ତିଗତ ଜୀବନକୁ ସୁଧାର। ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ଆଉ ଯୋଉ ଭୀଷଣ ସମୟ ଦେଇ ଆପଣ ଆଉ ମୁଁ ଗତି କରୁଛୁ, ଏହି ସମୟରେ ଯଦି ଯୀଶୁଙ୍କର ଦ୍ୱିତୀୟ ଆଗମନ ହେଲା, ମୋ ସ୍ଥାନ କେଉଁଠି? ଆଉ ଗୋଟିଏ ଦିଟା ବିଷୟ କହିବି, ମୁଁ ସମାପ୍ତ କରିବି। ସେକେଣ୍ଡ ତୀମଥି 3:5 ଟିକେ ପଢିବେ। ଅନେକ ବିଷୟ ଅଛି, ଆଜି ଯଦି ମୁଁ ପ୍ରଚାର କରିବି ବୋଧେ ମତେ 2 ଦିନ ଲାଗିବ।
ସେମାନେ ଭକ୍ତିର ବେଶ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ।
ସେ 19ଟା ଭିତରେ ଏଇଟା ବି ଗୋଟେ ଅଛି। ଅଛି ତ? କୋଉଟା ଅଛି? କୋଉଟା ଅଛି? ସେମାନେ ଭକ୍ତିର ବେଶ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ମୋ ପ୍ରିୟମାନେ, ବଡ ବଡ କ୍ରିଟିକାଲ ବିଷୟ ସବୁ ଯାକ, ବହୁତ କ୍ରିଟିକାଲ, ବୁଝି ହଉନାହିଁ ବିଷୟ ଗୁଡାକ, ଉପରେ ପଳଉଛି ମୋର। କୋଉମାନଙ୍କ ବିଷୟରେ ଲେଖା ଅଛି? ଶେଷ କାଳରେ ଏଇ ପ୍ରକାର ଲୋକମାନେ ଆସିବେ, ଶେଷ କାଳରେ ଏଇ ପ୍ରକାର ଲୋକମାନେ ତୁମ ନିକଟକୁ ହେବେ, ଶେଷ କାଳରେ ଏଇ ପ୍ରକାର ଲୋକମାନେ ତୁମକୁ ଈଶ୍ୱରଙ୍କ ନିକଟକୁ ଆଣିବେ। ସେମାନେ ଭକ୍ତିର ବେଶ ଧରନ୍ତି, କିନ୍ତୁ ସେମାନଙ୍କ ପାଖରେ ସେମାନଙ୍କ ପାଖରେ କଣ ନାହିଁ ଲେଖା ଅଛି?
ଶକ୍ତି।
ଆଉଥରେ ପଢ ଭାଇ।
ସେମାନେ ଭକ୍ତିର ବେଶ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି।
ସେ ଶକ୍ତିକୁ ସେମାନେ ଅସ୍ୱୀକାର କରନ୍ତି, ସେମାନଙ୍କ ପାଖରେ ଶକ୍ତି ନଥାଏ। ହାଲେଲୁୟା।
ହାଲେଲୁୟା।
ସେମାନଙ୍କ ଠାରୁ ତମେ ମିଶିକି ରୁହ ବୋଲି ଲେଖା ଅଛି ନା ପୃଥକ ହେଇକି ରୁହ? ହଁ।
ପୃଥକ।
ଏଇଟା ଯୋଉଟା ଆମେ କହୁଛୁ ପୃଥକ ହେଇକି ରୁହ ବୋଲି କହିବାକୁ ମଜା ଲାଗୁଛି। ଯେତେବେଳେ ଜୀବନ ପୁସ୍ତକ ଖୋଲିବ, ହାତୀ ମୁଣ୍ଡାରେ ବାପା ତମେ ପୃଥକ ହେଇକି ରୁହ କହିଥିଲ, ପଚାରିବେ ତ ପାଳକ ଆଜ୍ଞା? ପଚାରିବେ ତ? ପୃଥକ ହେଇକି ରୁହ କହିଥିଲ କି ନାଇଁ? ବ୍ୟକ୍ତିଗତ ଭାବରେ କହିଥିଲୁ ତ? ଦେଖିକିରି ଆସନ୍ତାକାଲି ଯାଇକି ଆପଣ କଣ କରୁଛନ୍ତି ମୁଁ ଜାଣିନାହିଁ। ମୋ ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟ ଆଜି ରାତିରେ ଆମକୁ ଚ୍ୟାଲେଞ୍ଜ ଦଉଛି କି ସେଇ ପ୍ରକାର ଲୋକମାନେ ଯେଉଁମାନେ ଭକ୍ତିର ବେଶ ଧରନ୍ତି କିନ୍ତୁ ଶକ୍ତିକୁ ଅସ୍ୱୀକାର କରନ୍ତି, ସେମାନଙ୍କୁ ତମେ ପୃଥକ ରୁହ। ଦ୍ୱିତୀୟ କରିନ୍ଥୀୟ ତାର 6:17 ଲେଖାଯାଏ। ଦ୍ୱିତୀୟ କରିନ୍ଥୀୟ ତାର 6:17, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ବୋଲି ଲେଖା ଅଛି। ସେମାନଙ୍କ ଭିତରେ ରହିବାର ଆବଶ୍ୟକ ନାହିଁ। ଯେଉଁମାନେ ମଣ୍ଡଳୀକୁ, ଆପଣଙ୍କ ପରିବାରକୁ, ଖ୍ରୀଷ୍ଟୀୟ ଜୀବନକୁ ବିଦୀର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆପଣମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରୁ ବିଚ୍ୟୁତ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆପଣଙ୍କ ଖ୍ରୀଷ୍ଟୀୟ ଜୀବନକୁ କଳଙ୍କିତ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆପଣମାନଙ୍କୁ ଏ ଜଗତର ବିଭିନ୍ନ ପ୍ରକାର ଲୋଭ ପ୍ରଲୋଭନ, ବିଭିନ୍ନ ପ୍ରକାର ସାଜ ସରଞ୍ଜାମରେ ହଜାଇ ଦେବା ପାଇଁ ଚାହୁଁଛନ୍ତି, ସେମିତିଆ ଲୋକମାନଙ୍କଠୁ ଆପଣ କଣ କରିବେ? ପୃଥକ ହେଇକି ରହିବେ। କଣ ଲେଖା ଅଛି? ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଲେଖା ଅଛି ତ ଭାଇ? ନା ତାଙ୍କ ସହିତ ରୁହ, ବାହାରି ଆସ। ତାପରେ କଣ ଲେଖା ଅଛି? ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ Hallelujah, hallelujah.
ଗ୍ରହଣ କରିବା।
ଲେଖା ଅଛି, ତମେ ଯଦି ପୃଥକ ହବ, କଣ ହବ? ନିଜକୁ ସ୍ୱତନ୍ତ୍ର କରିବ, ସେଇ ଭିତରେ ତମେ ରଖିବ ନାହିଁ ନିଜକୁ, ତାହେଲେ ଆମ୍ଭେ ତୁମ୍ଭକୁ ଗ୍ରହଣ କରିବା। କି ବିଷୟ ଲେଖା ଅଛି ଏଠି! ଯଦି ମୁଁ ସେ ପ୍ରକାର ଥାଇକି ତାଙ୍କ ନିକଟକୁ ଯିବି, ତାହେଲେ ସେ ମତେ ଗ୍ରହଣ କରିବେ? ବିଲକୁଲ ନାହିଁ। ମତେ ଗ୍ରହଣ କରିବେ ନାହିଁ ପ୍ରିୟମାନେ, ବିଲକୁଲ ଗ୍ରହଣ କରିବେ ନାହିଁ। ଯଦି ମୁଁ ଆଜି ସେ ଅବସ୍ଥାରେ ଏଠି ବସିଛି, ମୋ ଜୀବନ ଅଶୁଚିରେ ପରିପୂର୍ଣ୍ଣ ହେଇଛି, ସେ 19ଟା ଯାକ ବିଷୟ ଯଦି ମୋ ଭିତରେ ଅଛି, ସେ ମତେ ଗ୍ରହଣ କରିବେ ନାହିଁ। ପୃଥକ ହୁଅ, ତେବେ ଯାଇକି ସେ ତୁମମାନଙ୍କୁ ଗ୍ରହଣ କରିବେ। ମୋ ପ୍ରିୟମାନେ, ଶେଷ ଦିନରେ ଭୟଙ୍କର ସମୟ ଆସିବ। ଆପଣମାନେ ସେ ଶେଷ ଦିନକୁ ଅପେକ୍ଷା କରନ୍ତୁ ନାହିଁ। ଆମେ ଯୋଉ ସମୟ ମଧ୍ୟ ଦେଇ ଗତି କରୁଛୁ, ତାହା ଶେଷ ଦିନ ଭିତରେ ଆମେ ଗତି କରୁଛୁ। ହାଲେଲୁୟା। ଏ ଚକ୍ଷୁ କଣ ନ ଦେଖିଲା? ଏ ଚକ୍ଷୁ ଯୁଦ୍ଧ ଦେଖୁଛି କି ନାହିଁ? କୋଭିଡ ଦେଖିଲା କି ନାହିଁ? ବିଶ୍ୱ ବନ୍ଧବଡ଼ା ଦେଖିଲା କି ନାହିଁ? ଭୂମିକମ୍ପ ଦେଖିଲା କି ନାହିଁ? ଜାତି ଜାତି ବିରୁଦ୍ଧରେ ଉଠିବା ଦେଖିଲା କି ନାହିଁ? ପରିବାର ପରିବାର ବିରୁଦ୍ଧରେ ଉଠିବା ଦେଖିଲା କି ନାହିଁ? ଭାଇ ଭାଇ ବିରୁଦ୍ଧରେ ଉଠିବା ଦେଖିଲା କି ନାହିଁ? ପରିବାର ମଧ୍ୟରେ ବ୍ୟଭିଚାର ଦେଖିଲା କି ନାହିଁ? ଆଉ କଣ ଦେଖିବାର ବାକି ଅଛି? 2G, 3G, 4G, 5G ସବୁ ଯାକ ଦେଖିଦେଲା ଆଖି। ଶେଷ ସମୟ ମଧ୍ୟରେ ଆମେ ଗତି କରୁଛୁ ମୋ ପ୍ରିୟମାନେ। ଯଦି ଆମେ ବର୍ତ୍ତମାନ ଈଶ୍ୱରଙ୍କ ନିକଟକୁ ଫେରିବା ନାହିଁ, ତାହେଲେ କେବେ ମଧ୍ୟ ଆମେ ଈଶ୍ୱରଙ୍କ ସନ୍ତାନ ହେଇପାରିବା ନାହିଁ। ଏକା ହାତୀମୁଣ୍ଡାରେ ଆଜ୍ଞା ମୁଁ ପ୍ରଚାର କରୁଥିଲି ଯେ ବାଇବଲ ଦେବା ଯୋଗୁଁ ଦୁଇ ଲୋକ ମତେ ମାରିଲେ ଆଜ୍ଞା। ସେ ଗାଁକୁ ଯାଇକି ପୋଷ୍ଟର ଲଗାଉଥିଲି, ଯୀଶୁଙ୍କ ବାଣୀ ପ୍ରଚାର ହବ କହିକିରି, ସେଇଠି ମତେ ପାଞ୍ଚ ଲୋକ ଧରି ବାଣୀ ପିଟିଲେ ଆଜ୍ଞା। ଈଶ୍ୱରଙ୍କ ବାକ୍ୟ କହୁଛି, ତମେ ଯଦି ମୋ ନାଁରେ ଭୂତ ପ୍ରେତ ବି ଛଡାଇଥିବ, ମୁଁ ତୁମକୁ ଜାଣିବି କି? ସେ ପବିତ୍ର, ନିର୍ଦ୍ଦୋଷ ଆଉ ନିଷ୍କଳଙ୍କ ହେବା ପାଇଁ କହୁଛନ୍ତି। ମୋ ପ୍ରିୟମାନେ, ମଣ୍ଡଳୀକୁ ସେ ସଚେତନତା ଦଉଛନ୍ତି। ଆଜିର ଏ ବାର୍ତ୍ତା ମାଧ୍ୟମରେ ମଣ୍ଡଳୀକୁ ସେ ଜାଗ୍ରତ କରିବା ପାଇଁ ଚାହୁଁଛନ୍ତି, ମା ମାନଙ୍କୁ ଜାଗ୍ରତ କରିବା ପାଇଁ ଚାହୁଁଛନ୍ତି, ବାପା ମାନଙ୍କୁ ଜାଗ୍ରତ କରିବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କୁ ଜାଗ୍ରତ କରିବା ପାଇଁ ଚାହୁଁଛନ୍ତି କି ହେ ପିଲାମାନେ, ଶେଷ ସମୟରେ ଆପଣ ପିତା ମାତାଙ୍କର ଆଜ୍ଞା ହୁଅ। ହେ ସ୍ୱାମୀ ମାନେ, ନିଜ ସ୍ତ୍ରୀକୁ ତମେ ପ୍ରେମ କର। ହେ ସ୍ତ୍ରୀ ମାନେ, ସ୍ୱାମୀର ଆଜ୍ଞାଧୀନ ହୋଇ ତମେ ଚଳ। ହେ ମଣ୍ଡଳୀର ପାଳକ, ମଣ୍ଡଳୀକୁ ନିଜର ଆତ୍ମା ତୁଲ୍ୟ ତମେ ପ୍ରେମ କର। ହାଲେଲୁୟା। ମୋ ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟ ଦ୍ୱିଧାରୀ ଖଡଗ। ଯଦି ଆଜି ମୋ ମଧ୍ୟରେ ସେ ଆଦ୍ୟ ପ୍ରେମ ନାହିଁ, ମୁଁ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ବଳିଦାନ ଦେଇପାରିବି ନାହିଁ। ଆସନ୍ତୁ ଆମେ ସମସ୍ତେ ଠିଆ ହେବା। ରିତା ବାଖରା ଦେଖା ରବଶଖରା ଦେଖା ରିଦମ୍ବ ଖଲା ଦେଖା ରବୌ ରବ ରବ ଶାଲା ଦେଖା। Thank you, Lord. Thank you, Father. ହଁ ବାପା, ଶେଷ ଦିନରେ ଭୟଙ୍କର ସମୟ ଆସିବ। ବାପା, ଆମେ ସେଇ ଶେଷ ଦିନରେ ବଞ୍ଚୁଛୁ। ରଖାଲା ଦବା। ଆମେ ସମସ୍ତେ ନିଜ ନିଜ ଚକ୍ଷୁକୁ ବନ୍ଦ କରିବା। କିଛି ସମୟ ଆମମାନେ ଚିନ୍ତା କରିବା। କିଛି ସମୟ ଆମମାନେ ଆତ୍ମାରେ, ନିଜ ଆତ୍ମା ମଧ୍ୟରେ ମନ୍ଥନ କରିବା। କିଛି ସମୟ ନିଜକୁ ପଚାରିବା। ଅନ୍ୟ ବିଷୟରେ ଚିନ୍ତା କରିବା ନାହିଁ। ନିଜ ସ୍ତ୍ରୀ ବିଷୟରେ ଚିନ୍ତା କରିବା ନାହିଁ। ନିଜର ସ୍ୱାମୀ ବିଷୟରେ ଚିନ୍ତା କରିବା ନାହିଁ। ନିଜର ପିଲା ଛୁଆ ବିଷୟରେ ଚିନ୍ତା କରିବା ନାହିଁ। କେବଳ ନିଜ ବିଷୟରେ ଆମେ ଅଳ୍ପ ସମୟ ଚିନ୍ତା କରିବା। କେବଳ ନିଜ ବିଷୟରେ ଆମେ ଅଳ୍ପ ସମୟ ଚିନ୍ତା କରିବା ଆଉ ନିଜକୁ ପ୍ରଶ୍ନ ପଚାରିବା, ପ୍ରଭୁ, ଏଇ ଯୋଉ ଶେଷ ଦିନରେ ଆମେ ବଞ୍ଚୁଛୁ, ଏଇ ଶେଷ ଦିନରେ ଯୋଉ ଆମେ ଯାଉଛୁ, କେତେବେଳେ ଯେ ସେ ତୁରୀ ଧ୍ୱନି ହବ, କେତେବେଳେ ଯେ ତମର ଦ୍ୱିତୀୟ ଆଗମନ ହବ, କେତେବେଳେ ଯେ ତମେ ଧରା ପୃଷ୍ଠକୁ ଆସି ମୋ ନାମକୁ ଡାକିବ, କଣ ମୁଁ ସେ ସବୁ ପାଇଁ ପ୍ରସ୍ତୁତ ଅଛି କି? କଣ ମୁଁ ଗୋଟେ ନାମଧାରୀ ଖ୍ରୀଷ୍ଟିଆନ ଭାବରେ ବଞ୍ଚୁଛି କି? କଣ ମୋ ମଧ୍ୟରେ ପୁନରୁତ୍ଥିତ ଯୀଶୁଙ୍କର ସେଇ ପ୍ରେମ, ପୁନରୁତ୍ଥିତ ଯୀଶୁଙ୍କର ସେହି ରକ୍ତ ଛଳନାର ଖ୍ରୀଷ୍ଟିଆନ ଜୀବନକୁ ଅତିବାହିତ କରିବା ପାଇଁ ଚାଲିଛି, ନା ପ୍ରକୃତରେ ମୁଁ ଗୋଟେ ଖ୍ରୀଷ୍ଟିଆନ ଜୀବନ ପବିତ୍ର, ନିର୍ଦ୍ଦୋଷ ଆଉ ନିଷ୍କଳଙ୍କ ହୋଇ ଅତିବାହିତ କରୁଛି? ଏହା ଜାଣିଥାଅ ମୋ ପ୍ରିୟମାନେ, ଏହା ଜାଣିଥାଅ, ଏହି ଦିନମାନଙ୍କରେ ପରିବାର ଭାଙ୍ଗୁଛି।
ଏହା ଜାଣିଥାଅ ମୋ ପ୍ରିୟମାନେ, ଏଇ ଦିନମାନଙ୍କରେ ପାପ ବଢୁଛି, ସତ୍ୟ ନିଜର ସତ୍ୟତା ହରାଉଅଛି, ଲୋକେ ଈଶ୍ୱରକୁ ଭୁଲୁଛନ୍ତି। ଏହି ବିପଦ କେବଳ ବାହାରେ ଅଛି ତାହା ନୁହେଁ, ଏହି ବିପଦ ଆମ ମଧ୍ୟରେ ଅଛି, ଏହି ବିପଦ ଆମ ମଣ୍ଡଳୀ ମଧ୍ୟରେ ଅଛି, ଏହି ବିପଦ ଆମ ଡାଇସିସ୍ ମଧ୍ୟରେ ଅଛି, ଏହି ବିପଦ ଆମ ଖ୍ରୀଷ୍ଟିଆନ ସମାଜ ମଧ୍ୟରେ ଅଛି। ତମେ ଦୟା କର, ମତେ ପ୍ରସ୍ତୁତ କର। ଆମେ ସମସ୍ତେ ନିଜ ନିଜ ମନରେ ଡାକୁ, ପ୍ରଭୁ ତମେ ମତେ ବ୍ୟକ୍ତିଗତ ଭାବରେ ପ୍ରସ୍ତୁତ କର। ମୁଁ ଦିଲୀପ ବଳକୁ ପ୍ରସ୍ତୁତ କର, ମୁଁ ସାମୁଏଲକୁ ପ୍ରସ୍ତୁତ କର, ହେ ମମତା ମତେ ତମେ ପ୍ରସ୍ତୁତ କର। ନିଜ ନାଁକୁ ନେଇକି ଡାକ ଈଶ୍ୱରଙ୍କୁ, ପ୍ରଭୁ ତମେ ମତେ ପ୍ରସ୍ତୁତ କର, ଯେପରିକି ଏହି ସମୟରେ ବାପା ଏଇ ଅଛନ୍ତି ଭିତରେ ଯେପରି ମୁଁ ଯେପରି ସେ ଭିତରେ ତମର ପୁସ୍ତକ ମଧ୍ୟରେ ନ ହଜିଯାଏ, ଏ ଜଗତର ବିଷୟ ଯେପରି ମତେ ତମ ଠାରୁ ପୃଥକ ନ କରେ। ପ୍ରଭୁ ମୋ ମଧ୍ୟରେ ସେ ଆଦ୍ୟ ପ୍ରେମକୁ ଭର୍ତ୍ତି କର, ମତେ ସେ ଆଦ୍ୟ ପ୍ରେମ କରିବା ଶିଖାଅ। ଆଜି ଯୋଉ ପ୍ରେମ ମୁଁ କରୁଛି ଛଳନାରେ କରୁଛି, ଆଜି ଯୋଉ ମୋ ପ୍ରତିବାସୀକୁ ମୁଁ ପ୍ରେମ କରୁଛି ଛଳନାରେ ଲୋଭରେ କରୁଛି, ମନରେ ବିଭିନ୍ନ ବିଷୟ ରଖି ମୁଁ ପ୍ରେମ କରୁଛି। ବାବା ମୋର ସେଇ ପ୍ରେମକୁ ତମେ ସେଇ ବନ୍ଧନରୁ ମତେ ତମେ ମୁକ୍ତ କର, ମତେ ପରିଷ୍କାର କର, ସେ କ୍ରୁଶୀୟ ରକ୍ତର ମୁଦ୍ରାଙ୍କନ ଦିଅ, ମୁଁ ଯେପରି ମଧ୍ୟରୁ ବାହାର କର। ଧନର ଲୋଭରୁ ମତେ ପୃଥକ ରଖ। ଧନ ନୁହେଁ ବାପା, ସେଇ କ୍ରୁଶକୁ ଯେପରି ମୁଁ ବହନ କରିପାରିବି। ଧନକୁ ମଲ୍ଟିପ୍ଲାଏ କରିବା ନୁହେଁ ବାପା, ଧନକୁ ବହୁଗୁଣିତ କରିବା ତାହା ନୁହେଁ ବାପା, ମୁଁ ଯେପରି ହଜାରେ ଅଧାତ୍ମାଙ୍କ ନିକଟକୁ ଯାଇପାରିବି, ମୁଁ ସେଇମାନଙ୍କୁ ଉତ୍ତମ ଧନ କରି ତମ ନିକଟକୁ ଆଣିପାରିବି, ସେଇ ପ୍ରକାର ମତେ ପ୍ରସ୍ତୁତ କର। ପିଲାମାନେ ବାପା ମାଙ୍କର ଆଦର୍ଶ ହେଇପାରିବେ, ବାପା ମାଙ୍କର ଆଜ୍ଞା ହେଇପାରିବେ। ପିଲାମାନେ ଯେପରିକି ବାପା ମାଙ୍କୁ ବୁଝିପାରିବେ, ବାକ୍ୟ ଯେଉଁପରି କୁହେ ଆଜ୍ଞାକାରୀ ହୁଅ, ନିଜର ଘଷିର ଯେପରି ଆଜ୍ଞାକାରୀ ହେଇପାରିବେ, ଡାଇସିସର ଯେପରି ଆଜ୍ଞାକାରୀ ହେଇପାରିବେ, ଏଇ ଛୋଟ ଅବସ୍ଥାରୁ, ଏଇ ପିଲାଟି ଦିନରୁ ସେଇ କ୍ରୁଶକୁ ବୋହିବା ଶିଖିପାରିବେ, ସେଇ ପ୍ରକାର ପ୍ରାର୍ଥନା କର। ପ୍ରଭୁ ଏହି ସମୟରେ କିଛି ବ୍ୟକ୍ତି ବିଶେଷଙ୍କୁ ମତେ ଦେଖାଉଛନ୍ତି, ଯେଉଁମାନେ କି ପ୍ରକୃତରେ ହୃଦୟରେ ନିଜକୁ କଷ୍ଟ ଅନୁଭବ କରୁଛନ୍ତି। ଏହି ସମୟରେ ପ୍ରାର୍ଥନା କରିବା ସମୟରେ ସେମାନେ ନିଜକୁ ମୁଁ କେଉଁ ପ୍ରକାର ଖ୍ରୀଷ୍ଟୀୟ ଜୀବନ ଅତିବାହିତ କରୁଛି ବୋଲି ନିଜକୁ ନିଜେ ଗାଳି ଦଉଛନ୍ତି। ପ୍ରଭୁ ସେମାନଙ୍କୁ ଆହ୍ୱାନ କରୁଛନ୍ତି ଗୋଟେ ଉତ୍ତମ ଖ୍ରୀଷ୍ଟୀୟ ଜୀବନ ଅତିବାହିତ କରିବା ପାଇଁ। ବାପା ହୁଅନ୍ତୁ ନା କାହିଁକି, ପିଲାମାନେ ବା ବିଷୟ ବା ବ୍ୟକ୍ତି ସେ ନୁହଁ, ମଣ୍ଡଳୀରୁ ପୃଥକ ଅଛ, ବାପା ମାଙ୍କ ଠାରୁ ମା ମାଙ୍କ ଠାରୁ ଦୂରରେ ଅଛ, ସେମାନେ ସମ୍ମୁଖକୁ ଆସ, ନିଜ ଜୀବନକୁ ସମର୍ପଣ କର। ଗୋଟାଏ ଆତ୍ମା, ଗୋଟାଏ ପିଲା, ଗୋଟାଏ ବ୍ୟକ୍ତି ଯଦି ଆଜି ଏଠାରେ ନିଜକୁ ସମର୍ପଣ କରିବ, ଆଜି ସ୍ୱର୍ଗରେ ମହାଆନନ୍ଦ ହେବ। ଯେତେବେଳେ ଦ୍ୱିତୀୟ ଆଗମନ ହବ, ସେଇ ସମୟରେ ଆମେ ଦେଖିବା ହାତୀ ମୁଣ୍ଡର ଆଜିର ଏଇ ମିଟିଂକୁ ଈଶ୍ୱର ସ୍ମରଣ କରାଇବେ। ହାତୀ ମୁଣ୍ଡରେ ତୁ ତୋ ଜୀବନକୁ ମତେ ତୁ ସମର୍ପଣ କରିଥିଲୁ ବୋଲି ସେ ପ୍ରକାଶ କରିବେ। ରିବା ଖାଲା ଦାବାସା ରିଖନ୍ଦ ବଖରାଲା ଦାବା ଜିବା ବାବା ଶାଖାଲା ଦାବା। ସେ ପାଳକ ହୁଅନ୍ତୁ ନା କାହିଁକି, ପ୍ରଚାରକ ହୁଅନ୍ତୁ ନା କାହିଁକି, ଲେମେନ ହୁଅନ୍ତୁ ନା କାହିଁକି, ମଣ୍ଡଳୀର ପଦାଧିକାରୀ ହୁଅନ୍ତୁ ନା କାହିଁକି, ଡାଇସିସର ପଦାଧିକାରୀ ହୁଅନ୍ତୁ ନା କାହିଁକି, ଆଜି ଈଶ୍ୱର ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ଆଜି ଈଶ୍ୱର ସମସ୍ତଙ୍କୁ ସମ୍ମୁଖକୁ ଡାକୁଛନ୍ତି। ହେ ମୋର ପିଲାମାନେ, ହେ ମୋର ପୁଅ ଆଉ ଝିଅ, ତୁ ଆସେ, ମୋ ନିକଟରେ ସମର୍ପଣ ହୋ, ମୋ ନିକଟକୁ ଆ।
ମୋ ନିକଟକୁ ଆ। ଆଜି ତୋ ଜୀବନକୁ ତୁ ସମର୍ପଣ କରେ। ଆଜି ତୋ ଜୀବନକୁ ତୁ ସମର୍ପଣ କରେ। ଯଦି ତୁ ଆଜି ସମର୍ପଣ କରୁଛୁ, ମାଣ୍ଡଳିକ ଜୀବନରେ, ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ତୋର ଜୀବନ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ମୁଁ ମୋ ଡାହାଣ ହସ୍ତରେ ନେଇ ତୋତେ ବ୍ୟବହାର କରିବା ପାଇଁ ଯିବି। ହେ ମୋର ପୁତ୍ର, ହେ ମୋର କନ୍ୟା, ଏହା ଜାଣି ରଖ ଯେ ଶେଷ କାଳରେ ତୁମମାନଙ୍କୁ କେବଳ ଗୋଟିଏ ମୌକା ମିଳିବ। ମୋ ପ୍ରିୟମାନେ, ଆଜି ସେ ମୌକା ଈଶ୍ୱର ଦେଇଛନ୍ତି। ଆଜି ସେ ମୌକା ଈଶ୍ୱର ଦେଇଛନ୍ତି। ଆଜି ସେ ଆହ୍ୱାନ କରୁଛନ୍ତି। ରିଦା ବାଖାଲାଦା ବାଶାଖାଲନ୍ଦା ବାଖାରିଲା ରିଦା ବାବା ଶାନ୍ଦା ବାଖାରିଲା। ମୁଁ ତୋର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯାଉଛି। ତୋର ଗୁପ୍ତମା ଗୁଡ଼ିକୁ ମୁଁ ଶ୍ରବଣ କରିଅଛି। ତୁ ଯେଉଁ ମନ ମଧ୍ୟରେ ମତେ ଗ୍ରହଣ କରିଅଛୁ, ତୁ ଯେପରି ପୁନର୍ବାର ସେଇ ଅଗ୍ନିକୁ ନ ଯା, ମୋ ପଛରେ ଆସେ। ମୁଁ ତୋତେ ମାଛ ଧରିବା ଶିଖାଇବି। ମୁଁ ତୋତେ ମନୁଷ୍ୟ ଧରିବା ଶିଖାଇବି। ରିଦା ବାଶାଖାଲା ରିଦନ୍ଦା ବାଖାରା ଦଖା ଜୀବା ବାବା ଶିଖା କରା ଦବା ରବାଖଲା ଦବା ଚନ୍ଦ ବାଖାରିଲା ଦଖା। ନିଜକୁ ସମର୍ପଣ କର, ନିଜକୁ ସମର୍ପଣ କର। ସେ ପବିତ୍ର ଅଗ୍ନି ତମକୁ ସ୍ପର୍ଶ କରୁଛି। ସେ କ୍ରୁଶୀୟ ରକ୍ତର ସ୍ପର୍ଶକୁ ମୁଁ ଦେଖୁଛି। ସେ କ୍ରୁଶୀୟ ରକ୍ତର ସ୍ପର୍ଶକୁ ମୁଁ ଦେଖୁଛି। ରବଖ ରିବାଲା ଦେଖ। ଏ ଯୁବକ, ତୋର ଯୌବନ ଅବସ୍ଥାକୁ ପ୍ରଭୁଙ୍କ ହାତରେ ଦେ। ତୋର ଯୌବନ ଅବସ୍ଥାକୁ ପ୍ରଭୁଙ୍କ ହାତରେ ଦେ। ତୁମ ବାକ୍ୟରେ ଆସେ, କ୍ରୁଶକୁ ବହନ କରେ। ହେ ଯୁବକ, ପବିତ୍ର ଆତ୍ମାଙ୍କର ସେ ଅଗ୍ନିର ବର୍ଷ ତୁମ ଉପରେ ଅଛି। ରିବା କରା ଲଦା ବାସିକା କରା ଲଦା ବା ରିବା ଦାବା ସନ୍ଦ ବଖରା ଲଦଖ ରିବା ଦଖ ଲଦା ବଖ ଲଦଖ। ତୁମେ ପରିବର୍ତ୍ତିତ ହେଲ। ସେ ଅଗ୍ନିର ସ୍ପର୍ଶ ପ୍ରାପ୍ତ ହେଲ। ସେ ପବିତ୍ର ଆତ୍ମାଙ୍କର ଅଗ୍ନି ତୁମ ମଧ୍ୟକୁ ଆସିଲା। କି ଆନନ୍ଦର କଥା! ଓ ରବଶିଖ କର ଲଦା ରଲଦବ ଶଖନ୍ଦ ବଖର ଲଦଖ। ହାଲେଲୁୟା। ମତେ ପ୍ରେମ କର। ତୁମେ ଜଗତରେ 70 କିମ୍ବା 80 ବର୍ଷ ବଞ୍ଚିବ, ଜଗତକୁ ନୁହେଁ। ତୁମକୁ ମୁଁ ଯୋଉ ଦୁର୍ଘଟଣାରୁ ବାହାର କରି ଆଣିଛି, ତୁମକୁ ମୁଁ ଯୋଉ ଦୁର୍ଘଟଣାରୁ ବାହାର କରି ଆଣିଛି, ପ୍ରତ୍ୟେକ ସମୟରେ ସେ ଦୁର୍ଘଟଣାକୁ ସ୍ମରଣ କର। ତୁମର ବିଗତ ଜୀବନକୁ ସ୍ମରଣ କର। ତୁମେ ଆଜି ନିଜକୁ ସମର୍ପଣ କର। ମୁଁ ତୁମକୁ ଗ୍ରହଣ କରିବି। ପରମେଶ୍ୱରଙ୍କ ବାକ୍ୟ କହୁଛି, ହେ ପୁତ୍ର, ସେ ଆଜି ତୁମକୁ ଗ୍ରହଣ କରିବା ପାଇଁ ଅଛନ୍ତି। ନିଜକୁ ସମର୍ପଣ କର। ରିଦ ବାଖ ରିଖନ୍ଦ ବଖରା ଲଦଖ ଜୀବ ବାବା ବାସି ଖକର ଲଦଖ ରିଦ ବଖନ୍ଦ ବଖରି ଲଦଖ। ପ୍ରଭୁ, ତମର ସନ୍ତାନକୁ ତମେ ଆଶୀର୍ବାଦ କର। ତମର ସନ୍ତାନକୁ ତମେ ଅନୁଗ୍ରହ କର। ସେ ନିଜକୁ ତମ ନିକଟରେ ସମର୍ପଣ କରୁଛି। ସ୍ୱର୍ଗରେ ଆନନ୍ଦ ହଉଛି ବାପା। ସ୍ୱର୍ଗରେ ଆଜି ଆନନ୍ଦ ହଉଛି ବାପା। ପ୍ରଭୁ, ତାର ମସ୍ତକରୁ ତଳିପା ପର୍ଯ୍ୟନ୍ତ ପବିତ୍ର, ପବିତ୍ର, ପବିତ୍ର ହେଲା ବୋଲି ମୁଁ ଘୋଷଣା କରୁଛି। ତା ଜୀବନକୁ ତୁମେ ଆଶୀର୍ବାଦ କର। Hallelujah, hallelujah. ସେ ଅଗ୍ନି, ପବିତ୍ର ଅଗ୍ନିର ସ୍ପର୍ଶ। ରିଖନ୍ଦ ବକର ଦେଖ ଜୀବ ବକର ଦେଖ ରବ ଶିଖନ୍ଦ ବକର ଦେଖ। ହାଲେଲୁୟା। ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ମୁଁ ଅନୁଭବ କରୁଛି। ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ମୁଁ ଅନୁଭବ କରୁଛି। ହେ ମୋର ଉତ୍ତମ ଦାସ, ତୁମ ଦୌଡ଼କୁ ତମେ ପୂର୍ଣ୍ଣ କର। ଦୌଡ଼ ମଧ୍ୟରେ ଥିବା ପ୍ରତ୍ୟେକ ହର୍ଡଲ୍ସକୁ ପାର କର। ତୁମ୍ଭଠାରେ ମୋର ଅନେକ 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 ବିଷୟ ଅଛି। ମୁଁ ତୁମକୁ ଅନେକ ଦାନ ଦେଇଛି। ସେ ଦାନକୁ ବ୍ୟବହାର କର। ତମ ଜିଭ, ତମର ଓଠ, ମଣ୍ଡଳୀ ନିମନ୍ତେ ଖୋଲ। ତମ ଦାନ ସକଳକୁ ବ୍ୟବହାର କର। ଓ ହାଲେଲୁୟା, ହାଲେଲୁୟା। ହେ ମୋର ସନ୍ତାନ, ହେ ମୋର ଦାସ, ମୁଁ ତୁମକୁ କେଉଁ ଜାଗାରୁ ଡାକିଛି ତମେ ଜାଣିଛ। ମୁଁ ତୁମକୁ କେଉଁ ଜାଗାରୁ ଆଣିଛି ତମେ ଜାଣିଛ। ବାପା ଗୋ, ତମର ସନ୍ତାନକୁ ତମେ ଆଶୀର୍ବାଦ କର। ଅଗ୍ନିର ବର୍ଷାକୁ ଘୋଷଣା କରୁଛି, ପବିତ୍ର ଆତ୍ମାଙ୍କର ଦାନକୁ ଘୋଷଣା କରୁଛି, ପବିତ୍ର ଆତ୍ମାଙ୍କର ସେଇ ଫଳକୁ ମୁଁ ୟାଙ୍କ ଭିତରେ ଘୋଷଣା କରୁଛି। ତୁମେ ଯେତେବେଳେ କଥା କହିବ, ନିର୍ମାଣ କରିବା ନିମନ୍ତେ କଥା କୁହ। ତୁମେ ଯେତେବେଳେ କଥା କହିବ, ଭଗ୍ନ ହୃଦୟକୁ ମିଶ୍ରଣ କରିବାର କଥା କୁହ। ଓ hallelujah, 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 hallelujah. ଗୋଟେ ମାଙ୍କୁ ମୁଁ ଦେଖୁଛି। ଗୋଟେ ମା ଦୀର୍ଘ 2 ବର୍ଷ ହେଲାଣି ନିଜର ତଳି ପେଟ ଅନେକ ବ୍ୟଥା ଦେଇ ସେ ଗତି କରୁଛନ୍ତି। ତଳି ପେଟ। ଯଦି ସେ ମା ଏଠି ଅଛନ୍ତି, ସମ୍ମୁଖକୁ ଆସନ୍ତୁ। ପବିତ୍ର ଅଗ୍ନି ବର୍ତ୍ତମାନ ସ୍ପର୍ଶ କରିବା ପାଇଁ ଚାହୁଁଛି ଆପଣଙ୍କୁ। ଏଇ କ୍ଷଣି ଆପଣ ଯୀଶୁଙ୍କ ନାମରେ ସୁସ୍ଥତା ପାଇବେ। ପରମେଶ୍ୱର ମତେ ଗୋଟେ ଭାଇକୁ ଦେଖାଉଛନ୍ତି। ବିଗତ 6 ମାସ ଭିତରେ ସେ ଗୋଟେ ବିରାଟ ଦୁର୍ଘଟଣା ତାଙ୍କୁ ସେଭ୍ କରିଛନ୍ତି। ଭାଇଙ୍କୁ ଦୁର୍ଘଟଣାରୁ ସେଭ୍ କଲେ ମଧ୍ୟ ସେ ତାଙ୍କ ମନକୁ କଠୋର କରି ରଖିଛନ୍ତି। ଭାଇ, ତୁମେ ସମ୍ମୁଖକୁ ଆସ। ତମେ ମନକୁ କଠୋର କର ନାହିଁ। ତମ ମନକୁ ତମେ ନମ୍ର କର, ସରଳ କର। ପରମେଶ୍ୱର ଆଜି ତମକୁ ସ୍ପର୍ଶ କରିବା ପାଇଁ ଚାହୁଁଛନ୍ତି। ଈଶ୍ୱରଙ୍କ ରକ୍ତ, ସେ କ୍ରୁଶୀୟ ରକ୍ତ, ଯାହା ତୁମ୍ଭ ପାଇଁ, ମୋ ପାଇଁ, ଜଗତ ପାଇଁ ସେ କ୍ରୁଶରେ କ୍ରୁଶାର୍ପିତ ହେଇଥିଲେ, ସେ ଆଜି ତମକୁ ଡାକୁଛନ୍ତି। ରିଦା ବା ଖାଲା ଦା ବା ଶାଖାଲା ଦାଖା ରିଖନ୍ଦା ବା ଖାରାଲା ଦାଖା ଜି ବା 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 ଶିବା ଖାରାଲା ଦାଖା। ତୁମେ ଜାଣିଛ ତମ ବିଷୟରେ। ପ୍ରଭୁଙ୍କୁ ନିଜକୁ ଦେଇଦିଅ। ତୁମେ ତୁମ ବିଷୟରେ ଜାଣିଛ ନା? ପ୍ରଭୁଙ୍କୁ ନିଜକୁ ଦେଇଦିଅ। ସେ ଆଜି ଆହ୍ୱାନ କରୁଛନ୍ତି, ଦେଇଦିଅ। ନିଜକୁ ଦିଅ, ନିଜକୁ ଦିଅ, ନିଜକୁ ଦିଅ। ରିବାଲା ଦାଖା ରିଖନ୍ଦା ବା ଖାରାଲା ଦାଖା ରବଶୌଡରାଲା ଦାଖା। କି ଆନନ୍ଦର ଉତ୍ସବ, ପଶ୍ଚାତାପର ଉତ୍ସବ! ଯେତେବେଳେ ଗୋଟେ ଆତ୍ମା ଏ ଜଗତ ମଧ୍ୟରେ ମନ ପରିବର୍ତ୍ତନ କରେ, ଯେତେବେଳେ ଗୋଟାଏ ଆତ୍ମା ନିଜକୁ ସମର୍ପଣ କରେ, ସ୍ୱର୍ଗରେ ମହା ଆନନ୍ଦ ହୁଏ। ମୁଁ ମୋର ବିଶ୍ୱାସର ଚକ୍ଷୁରେ ଦେଖୁଅଛି, ସ୍ୱର୍ଗରେ ମହା ଆନନ୍ଦ ହେଉଅଛି। ଯୁବା ଯୁବତୀମାନେ ଆଜି ନିଜକୁ ସମର୍ପଣ କରୁଅଛନ୍ତି। ଯୁବା ଯୁବତୀମାନେ ଆଜି ତାଙ୍କର ଜୀବନକୁ ଯୀଶୁଙ୍କ ନିମନ୍ତେ ବଞ୍ଚିବା ନିମନ୍ତେ ସେମାନେ ଗୋଟେ ପ୍ରତିଜ୍ଞା କରୁଅଛନ୍ତି। ସେ ଏଇ ଯୁବା ଯୁବତୀ ପାଇଁ ହାତୀମୁଣ୍ଡା ଠାରେ ଆଜିର ଆୟୋଜନ ଥିଲା। ଅନେକ ଆହୁତ, ଅଳ୍ପ ମନୋନୀତ। ଏଇ ଯୁବା ଯୁବତୀଙ୍କୁ ସେ ମନୋନୀତ କରିଅଛନ୍ତି। ପ୍ରିୟମାନେ, ବାପାଙ୍କର ବାଧ୍ୟ ହବୁ, ମଣ୍ଡଳୀର ବାଧ୍ୟ ହବୁ, ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ ଜୀବନ ଅତିବାହିତ କରିବୁ। ରବା ରିକା ରଲା ଦବା ଶିଖନ୍ଦା ବାଖାରାଲା ଦଖା। Thank you, Lord. Thank you, Lord. ଗୋଟାଏ ବ୍ୟକ୍ତି ଯଦି ଦୁଇଟି ନୁହେଁ ସେବା କରିବା ପାଇଁ ଚେଷ୍ଟା କରେ, ସେ କେବେ ମଧ୍ୟ ଦୁଇ ଜଣଙ୍କର ସେବା କରିପାରିବ ନାହିଁ। ଜଣଙ୍କର। ମୋ ଯୀଶୁ ମୋ ନିମନ୍ତେ, ମୋ ପାପ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ। କଣ ଆମେ ସମସ୍ତେ କହିପାରିବା କି, ମୋ ଯୀଶୁ ମୋ ନିମନ୍ତେ, ମୋର ପାପ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ। ପ୍ରଭୁ, କ୍ରୁଶୀୟ ଯନ୍ତ୍ରଣାକୁ ମୁଁ ଏବେ ଅନୁଭବ କରୁଛି। ପ୍ରଭୁ, କ୍ରୁଶୀୟ ଯନ୍ତ୍ରଣାକୁ ମୁଁ ଏବେ ଅନୁଭବ କରୁଛି। ସେଦିନ ତମକୁ କେତେ କଷ୍ଟ ହେଇଥିବ, ତୁମେ କ୍ଷମା ଦେଇ ସହିଗଲ। ଆଜି ମୋ ଜୀବନକୁ ମୁଁ ତୁମ ହାତରେ ଦଉଛି। ଆଜି ମୋ ନିଜକୁ ତୁମ ହାତରେ ଦଉଛି। ମୁଁ ସମର୍ପିତ ହଉଛି। ଆଉ ଦୁଇ ମୁନିର ସେବା କରିବି ନାହିଁ। ମୁଁ କେବଳ ଯୀଶୁଙ୍କ ପଛରେ ଚାଲିବି। ମୁଁ କେବଳ ଯୀଶୁଙ୍କ ପଛରେ ଚାଲିବି। ପ୍ରଭୁ, ମତେ ଗ୍ରହଣ କର। Thank you. ଧନ୍ୟବାଦ ଦଉଛି ବାପା, ଏ ସୁନ୍ଦର ସମୟ ପାଇଁ। ଧନ୍ୟବାଦ ଦଉଛି ତମର ଉପସ୍ଥିତି ପାଇଁ। ଧନ୍ୟବାଦ ଦଉଛି ଆଜିର ଦିବସ ପାଇଁ। ଏ ହାତୀ ମୁଣ୍ଡାରେ ଯୋଉ ବନ୍ଧନ ଗୁଡାକ ମୁଁ ଦେଖୁ, ଏ ହାତୀ ମୁଣ୍ଡାର ଆଖପାଖରେ ଯୋଉ ପ୍ରକାର ଅନ୍ଧକାର ଶକ୍ତିକୁ ମୁଁ ଅନୁଭବ କରୁଥିଲି, ଆଜି ତମେ ସେ ସବୁକୁ ପରିଷ୍କାର କରିଛ। ପ୍ରତ୍ୟେକ ବନ୍ଧନ ଆଜି ଭାଙ୍ଗି ଯାଇଛି। ପ୍ରତ୍ୟେକ ଅନ୍ଧକାର ଶକ୍ତି ଆଜି ହାରି ଯାଇଛନ୍ତି। ଆମେ ଯେତେ ଜଣ ଏଠାରେ ଅଛୁ, ଆଜିଠୁ ଖ୍ରୀଷ୍ଟୀୟ ଜୀବନ ଅତିବାହିତ କରିବୁ ବୋଲି ଘୋଷଣା କରୁଛୁ। ଧନ୍ୟବାଦ ଦଉଛି ତମର ସେଇ ପବିତ୍ର ଆତ୍ମା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମମାନଙ୍କୁ କଣ୍ଟ୍ରୋଲ କରୁଛି, ନିୟନ୍ତ୍ରଣରେ ରଖିଛି। ଧନ୍ୟବାଦ। ଯୋଉ ନୂତନ ଜୀବନ ମୁଁ ଆଜି ପାଇଛି, ଯୋଉ ନୂତନ ଜୀବନ ଆମେ ସମସ୍ତେ ଆଜି ପାଇଛୁ ବାପା, ଦୁଷ୍ଟ ଶୈତାନ ଯେପରି ତାହାକୁ ନ ଚୋରାଇନି, ସେଇ ପ୍ରକାର ତମେ ଆଶୀର୍ବାଦ କର। ଏହି ଯୁବା ଯୁବତୀଙ୍କୁ, ତମର ସେବକ ସେବିକାଙ୍କୁ ପ୍ରଭୁ ତମେ ଅନୁଗ୍ରହ କର। ଏକରୁ ଅଧିକ ଆଜି ତମ ନିକଟକୁ ଆସିଛନ୍ତି। ମୁଁ ସ୍ୱର୍ଗରେ ଆନନ୍ଦ ଦେଖୁଛି। ତୁମେ ପିଲାମାନଙ୍କ ପାଇଁ ଆନନ୍ଦ କରୁଛ। ପ୍ରଭୁ, ମୁଁ ତୁମ ଚକ୍ଷୁରେ ଲୋତକ ଦେଖୁଛି। ପିଲାମାନଙ୍କ ପାଇଁ ତମେ ଆନନ୍ଦ କରୁଛ। ପ୍ରତ୍ୟେକଙ୍କୁ ତମେ ଅନୁଗ୍ରହ କର। ଆଜିର ଦିବସରେ ତମ ଦାସଙ୍କୁ ବ୍ୟବହାର କଲ, ଧନ୍ୟବାଦ। ତମ ଦାସଙ୍କୁ ଲୁପ୍ତ ଗୁପ୍ତ କରି ତାଙ୍କ ମୁଖ ଦେଇ କଥା କହିଲ, ଧନ୍ୟବାଦ। ମଣ୍ଡଳୀର ଉନ୍ନତି, ମଣ୍ଡଳୀର ଏକତା, ମଣ୍ଡଳୀ ମଧ୍ୟରେ ଏକ ଶରୀରକୁ ପ୍ରଭୁ ତୁମେ ଏହି ଦିନ ମାନଙ୍କରେ ତମ ଦାସ ପାଳକମାନଙ୍କ ଦ୍ୱାରା ପ୍ରକାଶ କର। ପାଳକମାନଙ୍କୁ ଅଭିଷେକ ଦିଅ, ଯେପରିକି ପ୍ରତ୍ୟେକ ତୁମ୍ଭ ନିମନ୍ତେ ପ୍ରଭୁ ଉତ୍ତମ ଫଳ ପୁଣି ଆତ୍ମା ଗୁଡାକୁ ପ୍ରସ୍ତୁତ କରିପାରିବେ। ବାପା ଗୋ, ପ୍ରତ୍ୟେକଙ୍କୁ ତମେ ସୁସ୍ଥତା ଦେଇଛ, ଧନ୍ୟବାଦ। ପୁନର୍ବାର ଆମେ ସମସ୍ତେ ତମ ହାତରେ ସମର୍ପିତ ହୋଇ ଏ ଅଳ୍ପ ନିବେଦନ ମୋର ତ୍ରାଣକର୍ତ୍ତା ନାଜରିତୀୟ ଯୀଶୁଙ୍କ ନାମରେ ମାଗୁଅଛି।